କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଜାଗର ଅମାବାସ୍ୟାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ସତରେ ମହାପ୍ରଭୁ ହେଉଛନ୍ତି ଭକ୍ତର ଭାବରେ ବନ୍ଧା, ଆଉ ଭକ୍ତ ଭଗବାନଙ୍କୁ କିଭଳି ଭାବରେ ବାନ୍ଧିକି ରଖିଥାଏ ତାର ନମୁନା ଆମେ ଶ୍ରବଣ କରିବାକୁ ପାଇବା, ଭକ୍ତଙ୍କ ଭାବରୁ ଦେଖିବାକୁ ପାଇବା, ଭକ୍ତଙ୍କ ମୁହଁରୁ ଶୁଣିବାକୁ ପାଇବା, କେବଳ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ବିଳମ୍ବ କାହିଁ କରିବା, ଆସନ୍ତୁ ସ୍ୱାଗତ କରିବା। କିଏ ସେ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ସଂଯୁକ୍ତା ଦାସ, କଟକରୁ।
କଟକରୁ ଆସିଛନ୍ତି। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି 1984 ମସିହାର କଥା। ଆମେ ଦିଲ୍ଲୀ ବୁଲିବାକୁ ଯାଇ ପ୍ରଥମ କରି ମୁଁ ଓଡ଼ିଶାରୁ ବାହାରକୁ ଯାଇଥିଲି। ଓଡ଼ିଶାରୁ ବାହାରକୁ ଯାଇଥିଲି, ଦିଲ୍ଲୀ ବୁଲିଲା ପରେ ତାପରେ ଆମେ ଜୟପୁର ଯିବୁ ବୋଲି ଯେ ତମେ ତାଲା ପକେଇ ଦେଇ ରୁମ୍ ଜଗନ୍ନାଥ ଟେମ୍ପୁଲ ପାଖରେ ଠିଆ ହେଇଥିବୁ, ମୁଁ ସେଇଠି ତୋତେ ଉଠେଇବା ବସ୍ରେ। ତେଣୁ ମୁଁ ଠାକୁର ପାଖରେ ଯାଇ ଜଗନ୍ନାଥଙ୍କ ପାଖରେ ଜୁହାର ହେଇକି ପାଦୁକ ଆଣିକି ତୁଳସୀ ଆଣିକି ଧରିକି ହାତରେ ଅପେକ୍ଷା କରିଥିଲି। ବସ୍ ଆସିଲା। ବସ୍ ଆସିଲା ପରେ ମୁଁ ବସ୍ରେ ଚଢ଼ିଲୁ। ଚଢ଼ିକି ଆମେ ଗୋଟେ ଜାଗାରେ ଗୋଟେ ଷ୍ଟପେଜ ରହିଲୁ, ମେଞ୍ଚେ ଲୋକ ଉଠିଲେ ବେଙ୍ଗଲୀ। ପୁଣି ଗୋଟେ ହୋଟେଲରେ ରହିଲୁ, ଗୋଟେ ଗୁଜୁରାଟୀ ଲୋକ ଉଠିଲେ। ତେଣୁ ଉଠେଇ ଆଠେଇ ଲୋକକୁ ନେଇକି ଗଲା ପରେ ରାତି 4ଟା ପାଖାପାଖି, ଆଉ ଅଳ୍ପ ସମୟ ଅଛି ପହଞ୍ଚିବାର, ଗାଡ଼ି ଭିତରେ ଗୋଟେ ଶବ୍ଦ ହେଲା, କାଚ ପଡ଼ିବା ଶବ୍ଦ। ତାପରେ କେତେ ସମୟ ତା 15 ମିନିଟ୍ ଆଗରୁ ଆମେ 3 ଜଣ ସ୍ତ୍ରୀ ଲୋକ ବାହାରକୁ ଯାଇଥିଲୁ, ବସ୍ ତଳକୁ ଓହ୍ଲେଇକି ଯାଇକି ଆସିଲା ପରେ ଏଇ ଘଟଣାଟା ହେଲା। କ'ଣ ଯେ ବୋତଲ ଶବ୍ଦ ହେଲାର 10 ମିନିଟ୍ ପରେ ଗୋଟେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା। ଏଠୁ ପୁରା ହାଫ୍ କିଲୋମିଟର ଏପଟ ସେପଟ ହେଇ ହେଇକି ଯାଇକି ଧକ୍କା ହେଇଗଲା ଗୋଟେ ଗଛରେ। ଗଛରେ ଧକ୍କା ହେଲାଠୁ ମୋ ମୁଣ୍ଡ ଫାଟିଗଲା। ଯେଉଁ ଆଗରେ ସିଟ୍ ପଛରେ ଆଗରେ ଥାଏ, ପଛଆଡ଼େ ଥାଏ ଯେଉଁ ସିଟ୍ ଆଶ୍ରୟଟା, ସେ ମୁଣ୍ଡ ମୋର ଫାଟିଗଲା। ଆମ ସ୍ୱାମୀଙ୍କର ବି ମାନେ ଖଣ୍ଡିଆ ହେଇଗଲା, କାଚ ଫାଚ ଭାଙ୍ଗିକି ମୁଣ୍ଡ ଫୁଣ୍ଡରେ ପଶିଗଲା। ଆମେ ଓହ୍ଲେଇଲୁ, ସେଠୁ ଓହ୍ଲେଇ ଦେଲେ, ବସ୍ଟା ରହିଲା, ଓହ୍ଲେଇଲୁ। ଓହ୍ଲେଇଲା ପରେ ଦେଖିଲା ବେଳକୁ ମୋ ପଛଆଡ଼େ ଗୋଟେ ବେଙ୍ଗଲୀ ସ୍ତ୍ରୀ ଲୋକଟା, ଆମେ ଯେଉଁ 3 ଜଣ ଓହ୍ଲେଇଥିଲୁ, ବେଙ୍ଗଲୀ ସ୍ତ୍ରୀଟା ମରିଯାଇଛନ୍ତି, ଗୁଜୁରାଟୀ ସ୍ତ୍ରୀ ଲୋକଟା ମରିଯାଇଛି। ଆମେ 3 ଜଣ ଭିତରୁ ମୁଁ ଏକଲା ବଞ୍ଚିଯାଇଛି। କେବଳ ସେ ଜଗନ୍ନାଥଙ୍କର ତୁଳସୀ ପାଦୁକ ପାଇଛି ବୋଲି ମୁଁ ଆଜି ବଞ୍ଚିଯାଇଛି। ଆମେ ରିଟର୍ଣ୍ଣ କଲାବେଳେ ଟ୍ରେନରେ ସେ ବେଙ୍ଗଲୀ ସ୍ତ୍ରୀ ଲୋକର ମା ବି କାନ୍ଦୁଥିଲେ, ଡେଡ଼୍ ବଡ଼ି ବି ସେ ଟ୍ରେନରେ ଆସିଥିଲା। ତେଣୁ ଜଗନ୍ନାଥଙ୍କ ଯୋଗୁଁ ମୁଁ ବଞ୍ଚିକି ଆଜି ଏତେ ବର୍ଷ ହେଇଛି। ଏ 10 ମସିହାରେ ମୋ ମୁଣ୍ଡ ଅପରେସନ୍ ହେଲା। ସେଇ ଯେଉଁ 84 ମସିହାରେ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଏବେ ନାକରୁ ପାଣି ବାହାରିଲାଠୁ ଏଇଟା ମୁଣ୍ଡଟା ଅପରେସନ୍ ଏବେ ହେଇଛି ଏଇ 10 ମସିହା, ଏଇ 15 ବର୍ଷ ହେଲା ହେଲା। ଆଉ 84 ମସିହାରେ ଆକ୍ସିଡେଣ୍ଟ, 6 ମସିହାରୁ ନାକରୁ ପାଣି ବାହାରିଲା, 6 ମସିହାରେ ପାଣି ବାହାରିଲା, 10ରେ ଅପରେସନ୍ ହେଲା କଳିଙ୍ଗ ହସ୍ପିଟାଲରେ। ମୁଁ ବଞ୍ଚିକି ଆସିଛି। ମୁଣ୍ଡ ଉପର ସର୍ଜରୀ ହେଇଛି, ମୁଣ୍ଡ 2 ଫାଳ ପୁରା, କାନ ପାଖରୁ ଏପଟ କାନ ପାଖରୁ ସେପଟ କାନ ପାଖଟା ପୁରା କଟା ହେଇଛି। ତାଙ୍କ ଦୟାରୁ ମୁଁ ବଞ୍ଚିଛି ବୋଲି ମୁଁ ଜାଣିପାରିଲି। ସେବେ
ଅପରେସନ୍ ପରେ ସବୁ ଠିକ୍ଠାକ୍ ଅଛି?
ଅଛି ଯେ ଏଇଟା ଦରଜ, ଏଇଟା ଗାତ ହେଇଯାଇଛି, ଏ ଜାଗାଟା ଫୁଲି ଯାଇଛି, ଟିକେ କଷ୍ଟ, ମାନେ ଦରଜ ବାଜିଲେ ମୁଣ୍ଡ କେଉଁ ଜାଗାରେ ବାଜିଲେ ଟିକେ କଷ୍ଟ ହେଉଛି, ଦରଜ ରହୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ମୁଁ ବାର୍ତ୍ତା ଦେବି ଏଇଆ ଯେ ଜଗନ୍ନାଥ ଉପରେ ବିଶ୍ୱାସ କରନ୍ତୁ, ସବୁ ଠିକ୍ ହେବ। ତାଙ୍କ ପାଖରେ ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ପୁଷ୍ପାଞ୍ଜଳି ପ୍ରଧାନ। ପୁଷ୍ପାଞ୍ଜଳି ପ୍ରଧାନ।
ପୁଷ୍ପାଞ୍ଜଳି ପ୍ରଧାନ, କୋଉଠୁ ଆସିଛନ୍ତି?
ପୁରୀରେ ଅଛୁ। ଆମ ଘର ହେଉଛି ସାତପଡ଼ା ଶାଶୁଘର, ବାପଘର ବଡ଼ପୁଟୁ କଣାସ। ବାପଘର ହେଉଛି କଣାସ ବଡ଼ପୁଟୁ।
ଆଚ୍ଛା, ହଉ। ହଁ, କ'ଣ ରହିଛି ଅନୁଭୂତି?
ବହୁତ ଆଜ୍ଞା ଅନୁଭୂତି ଅଛି, ଗୋଟେ ଅନୁଭୂତି କହିବି। ମୋ ଦେହ ଟିକେ ଖରାପ ଥିଲା, ଟିକେ ଛାତି ଟିକେ କଷ୍ଟ ହେଲା, ଛାତି ଚେଷ୍ଟ ଟିକେ କଷ୍ଟ ହେଲା। 2 ମାସ ମୁଁ ହୋମିଓପାଥି ଔଷଧ ଖାଉଥିଲି। ତାପରେ ଭୁବନେଶ୍ୱର ଯାଇଥିଲି, ମୁଁ ଟିକେ ଔଷଧ ଦେଖେଇକି କ'ଣ ନେଇଯିବି, ସେଠି ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା, ମୋର କିନ୍ତୁ ବିଶ୍ୱାସ ହେଉନଥାଏ। କ'ଣ ଠାକୁରଙ୍କୁ ଏମିତି ଡାକୁଥାଏ। ସେତେବେଳକୁ ମୋତେ ପିଲା ଜଣାଉନାହାନ୍ତି, ପୁଅ ସ୍ୱାମୀ ଜଣାଉନାହାନ୍ତି। ସିଏ ପୁରା କାନ୍ଦ କରି ସମସ୍ତଙ୍କୁ କହିକିରି ପୁରା ବ୍ୟସ୍ତ ହେଲେଣି। ତ ସେତିକିବେଳେ ଯେତେବେଳେ ପୁଅ ପଜିଟିଭ୍ ବାହାରିଲା, ସମସ୍ତେ ବ୍ୟସ୍ତ ହେଲେ। ତାପରେ ସେକେଣ୍ଡ ଥର ଟେଷ୍ଟ କରାହେଲା। ମୁଁ କହିଲି ନାଇଁ, ଆଉ ଥରେ ଟେଷ୍ଟ କର। ଆଉ ଥରେ ଟେଷ୍ଟ କଲା ପରେ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ସତରେ ତୁମେ ଥିବ, ମୋର କିଛି ସେମିତି କିଛି ବାହାରିବନି, ନହେଲେ ତୋ ଦ୍ୱାରକୁ ମୋ ପିଲା ସ୍ୱାମୀ କେହି ମୁଁ ଯିବୁନି। ତାପରେ ଭଲ ଆସିଥିଲା। ତାପରେ ଅପରେସନ୍ ହେଇକି ସବୁ ଏଇନା ବର୍ତ୍ତମାନ 19 ମସିହାରେ ହେଇଥିଲା, ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି।
ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି ତ, ଯାହା ହଉ ମହାପ୍ରଭୁଙ୍କ ଦୟାରୁ। ଦର୍ଶନ କରିବାକୁ ମହାପ୍ରଭୁ କେବେ କେବେ ଆସୁ?
ଆସେ, ଏବେ ଆସିଥିଲି ଶୁକ୍ରବାର, ପ୍ରାୟ ଯେତେବେଳେ ଇଚ୍ଛା ହୁଏ ଆସୁ।
ନହେଲେ ସିଂହଦ୍ୱାର ଟିକେ ଦେଖ।
ହଁ, ନାଇଁ ଆସୁ।
ପୁରୀରେ କୋଉଠି ରହୁଛନ୍ତି?
ମାର୍କଣ୍ଡେଶ୍ୱର ସାହି। ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହି। ଆଉ ତାହେଲେ ଆଉ ସିଂହଦ୍ୱାର କ'ଣ, ପଛେ ପଛେ ପଳେଇ ଆସୁଥିବେ। ଆଉ କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ସମସ୍ତେ ଜଗନ୍ନାଥଙ୍କୁ ହୃଦୟର ସହିତ ଡାକିଲେ ଜଗନ୍ନାଥ ନିଶ୍ଚିନ୍ତ ଶୁଣିବେ।
ଜଗନ୍ନାଥଙ୍କୁ ହୃଦୟର ସହିତ ଡାକିଲେ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପୁରା 5ଟାରୁ ଖୋଲିକି ବସେ। 5ଟାରୁ ଖୋଲେ, ସନ୍ଧ୍ୟା ସବୁ ତାର ନୀତିକାନ୍ତି ସବୁ ଦେଖେ। ଯେତେବେଳେ ନ ଆସିପାରେ ସେଠି ଦେଖ।
ଏବେ ଦେହପାଳ ସୁସ୍ଥ ଅଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ଖାଇବା ପିଇବା ହେଇଛି? କାଲି ସିନା ଜାଗର ଉପାସ ଥିଲା, ଆଜି ହେଇଛି?
ଆଜ୍ଞା ଆଜ୍ଞା।
ଆଉ ହସ ଖୁସିଆ ମୁହଁ, ଆଉ ଏମିତି କାହିଁକି ଉଷୁନା ମୁହଁ କରିକି କହିଲେ କ'ଣ ହବ? ଆଉ ଖୁସିରେ ସିନା ଏ ମହାପ୍ରଭୁଙ୍କୁ ଦେଖିଦେଲେ ଦର୍ଶନ ସରିଲାଣି ଆଜି।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲ?
ରଶ୍ମିତା ରାଉଳ, ବେଲଗୁଣ୍ଠା ବ୍ଲକ, ଗଜେନ୍ଦ୍ରା।
ବେଲଗୁଣ୍ଠା, ବେଲଗୁଣ୍ଠା ବ୍ଲକ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ମୋ ହଜବେଣ୍ଡଙ୍କର 2000 ଗୋଟେ ଥର ଆକ୍ସିଡେଣ୍ଟ ହେଇଯାଇଥିଲା ମୋ ହଜବେଣ୍ଡଙ୍କର, ସେଥିରୁ ଭଗବାନ ବଞ୍ଚେଇଥିଲି। ସେ ଗୋଟେ ଏଥିରେ ଗୋଟେ ଅଟୋରେ ଯାଉଥିଲେ ଗୋଟେ ଝିଅ ଛାଡ଼ିବାକୁ, ସେଇଠି ହାତ ଆକ୍ସିଡେଣ୍ଟ ହେଇଯାଇଥିଲା, ମାତ୍ର ସେଥିରୁ ଜଗନ୍ନାଥ ରକ୍ଷା କରିଥିଲେ। ସାର୍, ଆର ବର୍ଷ ଆସିଥିଲୁ, ଜଗନ୍ନାଥଙ୍କୁ ଭଲକି ଦର୍ଶନ କରିପାରିଲୁନୁ। ଏ ବର୍ଷ ଆସିକିରି ବହୁତ ଖୁସିରେ 3-4 ଥର ମହାପ୍ରଭୁ ଦର୍ଶନ କଲୁ। ଏ ବର୍ଷ ଭଲରେ ଦର୍ଶନ କଲୁ ମହାପ୍ରଭୁ। ଜୟ ଜଗନ୍ନାଥ।
ଆଜି ଅବଢ଼ା ଦର୍ଶନ କରିସାରିଲ?
ହଁ, ଆଜି।
ଅବଢ଼ା ଫବଢ଼ା ଖାଇଛ?
ହଁ, ଖାଇଛୁ।
ମୁହଁ କାହିଁ ଶୁଖେଇ ଠିଆ ହେଇଛ? ମହାପ୍ରଭୁ ତ ଦର୍ଶନ କଲ, ଖୁସି ରହିବ। ଆଉ କ'ଣ ମନ ଭିତରେ କ'ଣ ଗୁଡ଼ାଏ ଦୁଃଖ ଧରିକି ବସିଛ?
ନାଇଁ ନାଇଁ, ପ୍ରଭୁଙ୍କ ଦୟାରୁ ସବୁ ଠିକ ଠାକ।
ସବୁ ଠିକ ଠାକ ଅଛି, ତାହେଲେ ହସିବା କଥା, ଆଉ କାହିଁ କାନ୍ଦୁଛ? ଦୁଃଖ ତ ଯାହା ଯେତେବେଳେ ଥିଲା ସେ ପଳେଇଲାଣି ନା ନାଇଁ? ନା ଆହୁରି ଅଛି?
କିଛି ନାହିଁ, ଯେତେବେଳେ ଠାକୁର ଡାକିଲେ ସେତେବେଳେ ଶୁଣୁଛନ୍ତି। ଆମେ ମାନୁଛୁ ଠାକୁରଙ୍କୁ ବହୁତ।
ଠାକୁର ମାନୁଛ ଟି? ଆଉ ତାହେଲେ ହସି ଖୁସିରେ କ'ଣ ସମସ୍ତଙ୍କୁ କହିବ କୁହ?
ଜୟ ଜଗନ୍ନାଥ କୁହନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ପ୍ରଭୁଙ୍କୁ ବହୁତ ବିଶ୍ୱାସ କରନ୍ତୁ, ପ୍ରଭୁ ହିଁ ଡାକ ଶୁଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଉଠିଲା ମାତ୍ରେ ସେ ଯୋଉ ଜୟ ଜଗନ୍ନାଥ ଦେଖେ। ତାପରେ ଏଇ ଖରାବେଳେ ଏଇ ଯେଉଁ ଅନୁଭୂତି କହିଲା ଟାଇମ୍ରେ ଦେଖେ, 9ଟା ବେଳେ ଦେଖେ, ସନ୍ଧ୍ୟା 7ଟା ବେଳେ ଦେଖେ। ତାପରେ ଶୋଇଲେ ମୁଁ ଯେତେବେଳେ ସେଜକୁ ଶୋଇବାକୁ ଯାଏ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଖିକିରି ଏକା ଶୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସଲିଳା ଷଡ଼ଙ୍ଗୀ। ସଲିଳା ଷଡ଼ଙ୍ଗୀ।
ସଲିଳା ଷଡ଼ଙ୍ଗୀ, ଏ ସ୍କୋୟାର ସଲିଳା ଜଳ, ଭଲ ନାଡ଼ି। କୋଉଠି ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି। ଆଉ ବ୍ରହ୍ମପୁର ଖୁସିବାସିଆ ଲୋକ ଅଛନ୍ତି। ବ୍ରହ୍ମପୁର କୋଉ ଜାଗା?
Brahmapur first gate, first gate Acharya Bihar.
First gate Acharya Bihar. ଆଉ ଇଏ ଷଡ଼ଙ୍ଗୀ କି ରହୁଛନ୍ତି ଆଚାର୍ଯ୍ୟ ବିହାରରେ, ଭଲ। ଆଉ ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଯେ ମୁଁ କୁମ୍ଭକୁ ଯିବାକୁ ବାହାରିଥିଲି, କିନ୍ତୁ ଶରୀର ଅସୁସ୍ଥ ପାଇଁ ପୁଅ ମନା କଲା, କହିଲା ନାଇଁ ବୋଉ, ଏଠି ଗଲେ ଅସୁବିଧା, ଆଉ ଏତେ ବାଟ ଚାଲିବାକୁ ପଡ଼ୁଛି। ତାହେଲେ ମନରେ ଥାଏ ଯିବା ପାଇଁ ବୋଲି, କିନ୍ତୁ ମୁଁ କହିଲି ଏବେ 2-3 ଦିନ ତଳେ କହିଲି ବୋଲି, ପୁଅ ବହୁତ ଇଚ୍ଛା ଅଛି ଯିବା ପାଇଁ ବୋଲି, ଆଉ ମୁଁ ଯିବି। ନା ନାଇଁ ବୋଉ, ଏତେ ହଇରାଣରେ ଯାଇପାରିବନି, ତମେ ମୁଁ କହିଲି ତାହେଲେ ଯଦି ମୁଁ ଯାଇପାରିବିନି ମୋତେ ପୁରୀ ଛାଡ଼ିଦେ, ମୁଁ ତ ସମୁଦ୍ରରେ ସ୍ନାନ କରିଦେଲେ ମଧ୍ୟ ମହାକୁମ୍ଭର ସ୍ନାନ ଇଏ ଫଳଟା ମୁଁ ପାଇବି। ଆଉ ସେ କହିଲା ଠିକ୍ ଅଛି, ଯଦି ଦେହ ଯଦି ଭଲ ଥିବ ନିଶ୍ଚୟ ଗଲି। ମନା କରିଥିଲା, ପୁଣି ଆଉଥରେ ଟିକେଟ୍ କରି ମୋବାଇଲକି ଛାଡ଼ିଦେଲା। କହିଲା ବୋଉ ଆଉ ତମେ ପରଦିନ ଯିବ ହରି ପୁରୀ, ଯାଇକରି ଠାକୁରଙ୍କୁ ଦର୍ଶନ କରିକି ଆସିବ। ଆସିବା ବେଳେ ମଧ୍ୟ ଅଟୋ ଆଣି ଛାଡ଼ିଦେଲା, କିଏ ବି ଆସିବ ବି ସାଙ୍ଗରେ ବି ନଥିଲେ। ମୁଁ ଆସିଲି, ଆସିକିରି ପୁରୀ ତିରୁପତିରେ ଟିକେଟ୍ ହେଇଥିଲା, ସେଇଥିରେ ଏସିରେ ଟିକେଟ୍ କରିଥିଲା, ପଳେଇ ଆସିଲି। ଏଇଠି ବି ଠିକ୍ରେ ସୁବିଧାରେ ଆସିକିରି ଆମ ଯା ଏଠି ରହୁଛନ୍ତି, ତାଙ୍କ ପାଖରେ ରହିଲି। ତାର ଦିନ 4ଟା ବେଳେ ଆମେ ଯାଇକିରି ସମୁଦ୍ରରେ ବୁଡ଼ ପାରିକି ଆସିଲୁ। ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଗଲି। ଯାଇକିରି ଏତେ ଖୁସି ଲାଗିଲା ଆଉ ଆପଣ ବିଶ୍ୱାସ କରିପାରିବେନି, ବହୁତ ଖୁସିରେ ଗଲି। ତାପରେ ଆଉ ଗୋଟେ ଅନୁଭୂତି କଥା ମୁଁ କହୁ ଯେ ଆମେ ଥିଲୁ ଫୁଲବାଣୀରେ, ସେତେବେଳକୁ ଭାରତ ପାକିସ୍ତାନ ଖେଳ ଚାଲିଥିଲା। ମୁଁ ଗୁରୁଦେବଙ୍କର ଜୟନ୍ତୀ ଦିବସ ଚାଲିଥାଏ, ସକାଳେ ପାରାୟଣ କାର୍ଯ୍ୟକ୍ରମ ସାରିକି ପୂଜା ଅର୍ଚ୍ଚନା ସାରିକି ଯାଇକିରି ଘରୁ ରାତିରେ ଫେରୁଛି। ଫେରିଲା ବେଳେ ସେତେବେଳେ କ'ଣ କରୁଛନ୍ତି ନା ଗୁଡ଼ାଏ ପିଲା ସବୁ ବାଣ ଫୁଟେଇଛନ୍ତି ଯେ ଭାରତ ଜିତିଛି ବୋଲି। ଆମେ ସେ ବିଷୟରେ କିଛି ଜାଣିନୁ। କିଛି ଦୂରରେ ଆମର କ'ଣ ହେଇଥିଲା ନା ଗାଡ଼ିଟାରେ ଆମେ ଗୁରୁ ଭାଇ ଜଣେ ମୋତେ ପଛରେ ବସେଇଛନ୍ତି, ତାଙ୍କେ ବି ସେଠି ବସିଥିଲେ। ମୁଁ କହିଲି ଭାଇ ଏଇଟା କ'ଣ ଆଉ ଏତେ ଗହଳି ହେଇଛନ୍ତି? ନା ଭଉଣୀ ମୁଁ ଜାଣିନି। ତାପରେ ଆମେ ଯେମିତି ଗାଡ଼ିଟା ଗଡ଼େଇଲୁ ସେତେବେଳକୁ ବାଣଟା ଫୁଟିଗଲା। ଫୁଟିଗଲା ଯେମିତି ବ୍ରେକ୍ ଧରିଲାନି ଜମା, ସେ ପ୍ରାୟ 1.5 କିଲୋମିଟର ଗାଡ଼ି ଏମିତି ଗଲା। ସେ ଯତୀନ ଭାଇ କହିଲେ ଭଉଣୀ ଆଉ ଆପଣ ଭିଡ଼ିକି ଧରି ବସିଥାନ୍ତୁ, ନହେଲେ ଗାଡ଼ି ଯେଉଁଠି ବ୍ରେକ୍ ଧରିବ ସେଇଠି ରଖିବା। ଯାଉ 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 ପୁରା ଏମିତି 1.5 କିଲୋମିଟର ଗଲା ପରେ ଗୋଟେ ଆମ ଯେଉଁ ଘର ପାଖରେ ଏକା ଗୋଟେ ପୋଲ ଥିଲା, ସେଇଟାକୁ ଯାଇକିରି ଲାଗିଲା। ଲାଗିଲା ତ ସେଠି ଓହ୍ଲେଇଲୁ, ଓହ୍ଲେଇକି ସେଇଠୁ ଗଲୁ। ସେତେବେଳେ ବି ଆମର କୌଣସି ପ୍ରକାର ଅସୁବିଧା ହେଇନି। ଏବର ଘଟଣା ଏବେ ଯେ
ଆଉ ଏତେ କୁହନି, ବହୁତ ହେଲାଣି। ଯୋଡ଼େ ଯୋଡ଼େ ଭାବି ଚିନ୍ତିକିରି ଭଲ କହୁଛ ମା। ଜୀବନ କାଳ ଭିତରେ ଅନୁଭବ ଯାହା କରିଛ, ବଢ଼ିଆ ବଢ଼ିଆ ଅନୁଭୂତି କହିଲ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ଆମର ସଂସ୍କାର ଆଉ ସଂସ୍କୃତି ଆଉ ଗୁରୁଜନମାନଙ୍କର ସେବା, ଏ ଯେଉଁ ସଂସ୍କାର ସବୁ ଲୋକ ଭୁଲି ଯାଉଛନ୍ତି ଆଉ ସଂସ୍କୃତିକି ଭୁଲି ଯାଉଛନ୍ତି। ତେଣୁ ସଂସ୍କାର ନିଜେ ସଂସ୍କାରୀ ହୁଅନ୍ତୁ ଆଉ ଆମର ସଂସ୍କୃତି ପରମ୍ପରାକୁ ଆପଣେଇ ନିଅନ୍ତୁ। ଏଇଟା
ଭଲ କଥାଟିଏ, ସଂସ୍କାର ଆଉ ସଂସ୍କୃତିକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେବେ, ଆପଣଙ୍କୁ ବି ଦେଖେ।
ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଥରେ ଆସିଲେ ଆଉ ଯାହା ରହିଲା କହିବେ, ହେଲା? କାରଣ ଏକାଥରେ ଆପଣ ନନଷ୍ଟପ୍ କହିଯିବେ ନା। ହରିଓମ ହରିଓମ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ସ୍ନେହଲତା ରାଉତ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୋ ସ୍ୱାମୀ କଣ୍ଟ୍ରାକ୍ଟି କାମ କରନ୍ତି। ଦିନେ ତାଙ୍କର କ'ଣ କିଏ କରିଦେଲା, ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ସେ ବହୁତ ଲକ୍ଷ ଲକ୍ଷ ଟଙ୍କା, ବହୁତ ଲକ୍ଷ ଲକ୍ଷ ଟଙ୍କା ହରେଇ ଦେଲେ। ଆଉ ତାଙ୍କର ଦେହ ବି ବହୁତ ଖରାପ ହେଇଗଲା, ମୁଣ୍ଡ କିଛି କାମ କଲାନି, କିଛି ଜାଣିପାରିଲେ ନାହିଁ। ତାପରେ ଆସ୍ତେ ଆସ୍ତେ ମୁଁ ସେଇ ପ୍ରଭୁଙ୍କୁ ସବୁବେଳେ ପାଇଁ ମୋର ସେଇ ପ୍ରଭୁଙ୍କୁ ସୁମରଣା, ମୁଁ ପ୍ରଭୁଙ୍କୁ ହିଁ ସବୁବେଳେ ପ୍ରାର୍ଥନା କରେ। ପ୍ରଭୁ ଆସ୍ତେ ଆସ୍ତେ ତାଙ୍କ ଶରୀର ଭଲ କରିଦେଲେ ଆଉ ମୋର ହରେଇଥିବା ସବୁ ଜିନିଷ ମୋତେ ଫେରେଇ ଦେଲେ। ମୁଁ ବର୍ତ୍ତମାନ ପାଇଁ ଭଲରେ ଅଛି। ଆଉ ମୁଁ ଏଇ ରିସେଣ୍ଟଲି 3-4 ଦିନ ତଳେ ଆମ ଗାଁରୁ ଜଣେ ଆସିଥିଲେ, ଆଉ ସିଏ ମୋତେ ସେଇ ତାଙ୍କ ଅନୁଭୂତି କହିଥିଲେ ବୋଲି ମୋତେ ଦେଖେଇଲେ। ଆଉ ମୁଁ କିନ୍ତୁ ମନେ ମନେ ଚିନ୍ତା କଲି, ପ୍ରଭୁ କେଉଁଦିନ ତୁମର କୃପା ହେବ ଆଉ ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି ଆଉ ମୁଁ ଟିକେ ଅନୁଭୂତି କହିବି। ଆଉ ରିସେଣ୍ଟଲି 3 ଦିନ ତଳେ ମୋର ଫାଇନାଲ୍ ହେଲା, ମୁଁ ଆଜି ପୁରୀ ଆସି ପ୍ରଭୁଙ୍କ ସାମ୍ନାରେ ଅନୁଭୂତି କହୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ, ମୁଁ ସବୁବେଳେ ପାଇଁ ଧୈର୍ଯ୍ୟର ସହକାରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରେ। ଆଉ ପ୍ରଭୁ ଯେତେ ବଡ଼ ବିପତ୍ତି ଆସିଲେ ବି ମୋ ପାଇଁ ସାହା ହୁଅନ୍ତି। ଯେଉଁ ଯେଡ଼େ ବଡ଼ ବିପଦ ହେଲେ ବି ସେ ତାର ସମାଧାନ କରିଛନ୍ତି। ସେଇ ପ୍ରଭୁଙ୍କ ପାଖରେ ମୋର ସବୁବେଳେ ପାଇଁ ପ୍ରାର୍ଥନା। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
କଟକ ନରାଜ ଅରିଲରୁ ଆସିଛି। ମୋ ନାଁ ହେଉଛି ବିଜୟିନୀ ବାରିକ।
ଆଚ୍ଛା, କଟକ ଜିଲ୍ଲା?
ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋର କିଡ଼ନୀଟି ଡ୍ୟାମେଜ୍ ହେଇଯାଇଥିଲା। ସିଏ ବହୁତ ବର୍ଷ ହେଲା ହେଇଯାଇଥିଲା। ତାପରେ ସିଏ ଅପରେସନ୍ ହେବ ହେବ ବୋଲିକିରି
ମୁଁ ତିନି ତିନି ଥର ମେଡ଼ିକାଲ ଯାଇକିରି ଫେରିକିରି ଆସେ। ବହୁତ ମୋତେ ଡର ଲାଗେ। ଆଉ ସବୁ ମାନେ ମୋର ଟେଷ୍ଟ ହେରିକା ସବୁ ସରିଯାଏ, କିନ୍ତୁ ମୁଁ ସିଟ୍ ମିଳେ ନାହିଁ। ହଁ, ସିଟ୍ ନ ମିଳିବା ହେତୁ ମୁଁ ପଳେଇ ଆସେ ଡରିକିରି। ଆଉ ଗୋଟେ ଥର କ'ଣ ହେଲା, ସବୁ ସେମିତି ମୋର ସବୁ ଟେଷ୍ଟ ସରିଗଲାଣି। ତାପରେ ମୁଁ କହିଲି, ହଉ ପ୍ରଭୁ, ଆଉ ଯଦି ଏଇଥର ମୋତେ ବଞ୍ଚେଇବେ, ମାରିଲେ ମାରିବେ, ତାରିଲେ ତାରିଲେ, ଯାହା କରିବେ ପ୍ରଭୁ। ମୋ ସାଙ୍ଗରେ ବି କେହି ଯାଇନଥାନ୍ତି, ମୁଁ ଏକା ଯାଇଥାଏ। ଆଉ ସେଠୁ ସାର୍ କହିଲେ, ଆପଣଙ୍କର ଆଜି ଆଡ଼ମିସନ୍ ହେବ। ଆଡ଼ମିସନ୍ ହେବ ବୋଲିକିରି ମୁଁ ତ ଏକୁଟିଆ ଯାଇଛି, କ'ଣ କରିବି? ସେଇଠି ବସିକି ଡାକୁଛି ପ୍ରଭୁଙ୍କୁ, ପ୍ରଭୁ ମୁଁ ତ ଏକା ଆସିଛି, ମୋ ସାଙ୍ଗରେ କେହି ବି ଛୁଆ ଆସିନାହାନ୍ତି, ଆଉ ମୋତେ କହିଲେଣି ଯା ତଳେ ରହିବ ବୋଲିକିରି। ହଁ, ତଳେ ରହିବା ପାଇଁ ଯେତେବେଳେ କହିଲେ, ମୁଁ ବି ଫେରିକି ପଳେଇ ଆସୁଥିଲି। ସେଇ ସମୟରେ କ'ଣ ହେଇଛି, ମୋ ସାନ ପୁଅ ଯାଇକିରି ପହଞ୍ଚିଲା କ୍ୟାବିନ୍ ପାଇଁ। ସେଠୁ ସେ କ୍ୟାବିନ୍ ବି ବହୁତ କଷ୍ଟରେ ସେ ଯୋଗାଡ଼ କରିଦେଲା। ହଁ, ଏଠୁ ସମସ୍ତେ କହିଲେ, ମୋ ସାଙ୍ଗରେ ଯେଉଁ 10 ଜଣ ଥିଲେ, କହିଲେ ଆପଣଙ୍କର କିଏ ବୋଧେ ହାତ ଅଛି, ଆଉ MLA ଫେମେଲେ ଅଛନ୍ତି ଉପର ମହଲରେ, ସେଇ ପାଇଁ ଆପଣ କ୍ୟାବିନ୍ ପାଇଲେ, ନହେଲେ ଆମେ ଏତେ ଲୋକ ବସିଛୁ କ୍ୟାବିନ୍ ପାଇଲୁନି, ଆପଣ କ୍ୟାବିନ୍ କେମିତି ପାଇଲେ? ମୁଁ କହିଲି ଦେଖନ୍ତୁ, ଯିଏ ମୋତେ ଦେଲା ଲୋକ, ସାହାଯ୍ୟ କଲା ଲୋକ, ସେ ସାହାଯ୍ୟ କରିଲା। ମୁଁ ପ୍ରଭୁଙ୍କ ଉପରେ ମୋର ଭରସା ରଖିକି ଆସିଛି, ଯାହା କରିବେ ସିଏ କରିବେ। ହଁ, ଏଇଭଳିଆ ଇଏ ହେଇକରି ସେଇଠୁ ମୁଁ 15 ଦିନ ମେଡ଼ିକାଲରେ ରହିଲି। ବଡ଼ ମେଡ଼ିକାଲରେ ରହିବା ପରେ ମୋର ସେଇଠୁ ଡେଟ୍ ନିର୍ଦ୍ଧାରିତ ହେଇଗଲା ଅପରେସନ୍ ପାଇଁ। ଆଜ୍ଞା, ଆପଣ ବିଶ୍ୱାସ କରିପାରିବେ କି ନ କରିପାରିବେ ମୁଁ ସେ କଥା କହିପାରୁନି, କିନ୍ତୁ ଯେତେବେଳେ ମୋତେ ଓଟିକି ନେଲେ, ସିଏ ସେଠୁ ମୋତେ ଆନାଥିସିଆ ଦେଇଦେଲେ। ଆନାଥିସିଆ ଏଣ୍ଟାୟାର ବଡ଼ିଟା ମୋ ପୁରା ସେନ୍ସଲେସ୍ ହେଇଗଲା ସେଇଠି। ମାନେ ଆପଣ ଯଦି କେବେ କିଏ ପାଣିରେ ବୁଡ଼ି ଯାଇଥିବେ, ଅନୁଭବ କରିଥିବେ ପାଣିରେ ବୁଡ଼ିଲେ ଲୋକର ଅବସ୍ଥା କେଉଁ ଭଳିଆ ହୁଏ। ମୁଁ ଏକଟେ ବାଁକରେ ଦେଖୁଛି ପ୍ରଭୁଙ୍କୁ, ଡାହାଣକରେ ସାଇବାବାଙ୍କୁ ଦେଖୁଛି। ଏମିତି ହାତ ଆସୁଛି ତଣ୍ଟି ପାଖକୁ, ବାରମ୍ବାର ହାତ ଆସୁଛି, ଆରେ ତାକୁ ନେ। ଲାଷ୍ଟ ମୋମେଣ୍ଟରେ ଆସିଛି ଯେ ତୁ ତାକୁ ନେଇପାରିବୁନି, ଆହୁରି ସେ 25 ବର୍ଷ ବଞ୍ଚିବ, ଆଉ ସେ ଲୋକର ଲୋଭ ନାହିଁ, ତାର କିଛି ବି ନାହିଁ, ଆଉ ତୁ ଫେରିଯା। ଆଜ୍ଞା, ସିଏ ଯେତେବେଳେ ଫେରିଯା କହିଛନ୍ତି, ତାପରେ ମୁଁ ଆଉ କାହାକୁ ଦେଖୁନି କି ମୁଁ ଆଉ କିଛି ବି ଜାଣିନି ଆଜ୍ଞା। ଏଇ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି ସାରା ବିଶ୍ୱବାସୀଙ୍କୁ ବି ବାର୍ତ୍ତା ଦେଉଛି, ପ୍ରଭୁ ଯେତେ ବିପଦରେ ଯିଏ ହିଁ ପଡ଼ିଥାନ୍ତୁ ନା କାହିଁକି, ମରଣ ମୁଖରୁ ପ୍ରଭୁ ଫେରେଇକିରି ଆଣିବେ। ଆଉ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା କରିଥାନ୍ତୁ, ସାରା ବିଶ୍ୱବାସୀ ମୋର ମଙ୍ଗଳରେ ସମସ୍ତଙ୍କୁ ଭଲରେ ପ୍ରଭୁ ରଖିଥାନ୍ତୁ, ଶତ୍ରୁ ହେଲେ ମଧ୍ୟ ତାକୁ ଭଲରେ ପ୍ରଭୁ ରଖିଥାନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲ ମା?
ଶୁଭଶ୍ରୀ ଶୁଭଲକ୍ଷ୍ମୀ ରାଉତ।
ଶୁଭଶ୍ରୀ ଶୁଭଲକ୍ଷ୍ମୀ ରାଉତ, କୋଉଠୁ ଆଇଛ?
କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା।
ମୁଁ ମାଲୋ, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ। କୋଉ କ'ଣ ପାଠ କ'ଣ ପଢୁଛ?
+2 first year.
+2 first year. ACS କ'ଣ?
ଆଜ୍ଞା?
ACS କ'ଣ? ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ ପଢୁଛ?
ସାଇନ୍ସ।
ଏଇଟା ସାଇନ୍ସ ଷ୍ଟୁଡେଣ୍ଟଟା କହିବାକୁ ଦେଖିଲେ କୁନ୍ଥା କରୁଛି। କ'ଣ କହିବ କହିଲ? ସାଇନ୍ସ ପଢୁଛି, ଭଲ ମାର୍କ ରହୁଛି।
ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କହ।
ମୁଁ ଯେତେବେଳେ 9th କ୍ଲାସ୍ରେ ପଢ଼ୁଥିଲି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରଥ କେବେ ମାନେ ଛୁଇଁ ନଥିଲି। ଆମେ ସମସ୍ତେ ଭୁବନେଶ୍ୱରରେ ରହୁ, ଆମର ଇସ୍କନରେ ରଥଯାତ୍ରା ହୁଏ। ତ ମମି ବାବା ସମସ୍ତେ ଆମେ ବାହାରିଥିଲୁ ରଥ ଦେଖିବାକୁ, କିନ୍ତୁ ଆମ ଘରେ କୁଣିବା ଆସିଥିଲେ, ସେଥିପାଇଁ ଆମେ ରଥ ଦେଖିବାକୁ ଯାଇପାରିନଥିଲୁ। ତାପରେ ମୁଁ କାନ୍ଦିକି ଶୋଇପଡ଼ିଲି କି ମୁଁ ରଥ ଦେଖିବାକୁ ଯାଇପାରୁନି ବୋଲି। ଯେତେବେଳେ ଶୋଇପଡ଼ିଥିଲି, ମାନେ ମୁଁ ଶୋଇଥିଲି, ପ୍ରଭୁ ଜଗନ୍ନାଥ ମାନେ ତିନି ରଥ ନ ହେଇକି ଗୋଟେ ରଥରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ସମସ୍ତେ ଆସିକି ମୋତେ ଦେଖା ଦେଇଥିଲେ। ଆଉ ସେଇଟା ବି ଭୁବନେଶ୍ୱରରେ ନୁହେଁ, ମାନେ ଆମ ଗାଁରେ ଯେଉଁ ମାନେ ଗାଁ ଘର ଥିଲା, ସେଇ ଗାଁ ଘର ଆଗରେ ମାନେ ରଥ ଯାଉଥିଲା। ଆଉ ମୁଁ ସେ ରଥ ଛୁଇଁଲି, ତାପରେ ରଥ ଆଉ ଆଗକୁ ଗଲାନି, ମାନେ ଆକାଶରେ ଉଡ଼ିଗଲା। ତ ସେଇଠୁ ମୁଁ ଉଠିଲି। ତାପରେ ଉଠିଲା ବେଳକୁ ମମି ବାବା ରେଡ଼ି ହେଇଛନ୍ତି କି ରଥ ଦେଖିବାକୁ ଯିବାକୁ। ତାପରେ ଗଲି, DAV school ପାଖରେ ରଥ ଥିଲା, ରଥ ଛୁଇଁଲି ଆଉ ଭଗବାନଙ୍କ ପାଖରେ ପ୍ରସାଦ ଭୋଗ ହେଇଥିଲା, ଖାଇକି ଆସିଲି।
ରଥ। ଆଚ୍ଛା ମା, ତ ସାଇନ୍ସ ପଢୁଛୁ, କ'ଣ ଆଗକୁ କରିବାକୁ ଇଚ୍ଛା ଅଛି?
ନର୍ସିଂ।
ନର୍ସିଂ? ହଁ, ନର୍ସିଂ ତ ହେଲା, ଠିକ୍ ଅଛି, ଚାଲ ପଢ଼, ଭଲ କଥା ଯେ। ଆଉ ଗୋଟେ କାମ କର ତ, ଗୋଟେ ସାଇଣ୍ଟିଷ୍ଟ ହ। ଏ ରଥ ଯେଉଁ ଗଡ଼େଇ ଗଡ଼େଇ ନେଉଛନ୍ତି ନୁହଁ, ଭିଡ଼ ହେଉଛି, ଏସବୁ ନିଜେ ସ୍ୱପ୍ନରେ ଦେଖିଲୁ ଉଡ଼ିକି ଗଲା, ଏମିତି ରଥଟା ଉଡ଼ିକି ଯାଇକି ପହଞ୍ଚିଯିବ, ସେମିତି ଗୋଟେ ବ୍ୟବସ୍ଥା କର ହେଲା। ଆଉ ନହେଲେ ବିଜ୍ଞାନ ବଳରେ ତାକୁ ବାହାର କର, ତମ ଭଳିଆ ପିଲା ସବୁ ୟାକୁ ସୃଷ୍ଟି କରିବେ ନା ଆଉ ହବନି। ସ୍ୱପ୍ନଟା କେମିତି ସତ୍ୟ ହବ? ନହେଲେ ମହାପ୍ରଭୁ ଏତେ ଲୋକଙ୍କୁ ରଥ ଉଡ଼ିକି ଦେଖାଉନଥିଲେ, ଆଉ ନବମରେ ପଡ଼ିଲା ବେଳେ କାହିଁ ଦେଖେଇଲେ ସେଠି? ଭଲ ମୁହଁ। ଆଚ୍ଛା ହଉ, କ'ଣ ସାଙ୍ଗମାନଙ୍କୁ କହିବୁ କହ?
ମାନେ ଯେତେ ଓଷା, ଯେତେ ଉପବାସ, ଯେତେ ବ୍ରତ ବି କଲେ ନା, ଯଦି ଭାବରେ ଥିବ ନା, ଠାକୁର ଯେତେ ଯାହା ହେଲେ ବି ଦେଖା କରିବେ, ଯେମିତି ବି ହଉ ଠାକୁର ଦେଖା କରିବେ।
ମାନେ ମହାପ୍ରଭୁ ସେଦିନ ଦେଖାଦେଲେ ଏତେ ଖୁସି। ଆଜି ଦର୍ଶନ କେମିତି ହେଲା?
ହଁ, ଆଜି ମାନେ ଆମ ଗାଁରେ ଜଣେ ଭାଇ ସେପଟେ ତାଙ୍କର ମାନେ ଡ୍ୟୁଟି ପଡ଼ିଛି ପୋଲିସ, ସେ ଡାଇରେକ୍ଟ ସେପଟେ ନେଇକି ଦର୍ଶନ କଲେ। ସକାଳେ ଅବଢ଼ା ବି ଖାଇଲୁ। ଏବେ ଆଉ ଥରେ ଆସିଛୁ ପୁଣି ଆଉ ଥରେ।
ଅବଢ଼ା ଖାଇଲ? କ'ଣ କ'ଣ ଖାଇଲ କହିଲ?
ଅବଢ଼ା ତ ଖାଇଲୁ, ମୁଁ ଜାଣି।
ଆରେ ଅନ୍ନ ଖାଇଲ, ଡାଲି ଖାଇଲ ନା ଡାଲମା ଖାଇଲ, ବେସର ଖାଇଲ ନା ମହୁର, ଆରେ କ'ଣ ଖାଇଲ? ଅବଢ଼ା ଖାଇଛ ଜାଣିନ?
ସବୁ ତ ଖାଇଲୁ।
ସବୁଟା କ'ଣ କ'ଣ? ଆ କିଛି ଜାଣିନି। ଆ ଖାଇ ଅବଢ଼ା ଖାଇନି ମିଛରେ। କ'ଣ କ'ଣ?
ଭାତ ଥିଲା।
ଭାତ ନୁହଁ, ତାକୁ ଅନ୍ନ କହ। ଏଇଟା ଜଗନ୍ନାଥଙ୍କ ମହାପ୍ରସାଦ, ଆକୁ କହିବ ଭାତ? ଆମେ ଘରେ ଯାହା ରାନ୍ଧୁଛେ ସିଏ ଭାତ, ମହାପ୍ରଭୁଙ୍କ ବଡ଼ ଦେଉଳରେ ଯାହା ରୋଷେଇ ସିଏ ହେଉଛି ଅନ୍ନ ହେଲା। ହଁ କହ।
ଅନ୍ନ ଥିଲା, ଡାଲି ଥିଲା।
ଡାଲି ନା ମିଠା ଡାଲି?
ହଁ, ମିଠା ଡାଲି।
ତାପରେ?
ତାପରେ ଆଉ କଣ ଜାଣିନି ନା।
ଆଉ ବେସର ମହୁର କିଛି ନଥିଲା?
ହଁ ଥିଲା, କିନ୍ତୁ ମୁଁ ଜାଣିନି।
ଜାଣିବ ନା ଆଉ, ଏଟା ମହାପ୍ରସାଦ, ଜଣେ ଲୋକ ଜାଣିବନି? ହଉ, ମନ ଦେଇ ପାଠ ପଢ଼େ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଯେତେବେଳେ ମୁଁ ହଷ୍ଟେଲରେ ରହେ ନା, ଯେତେବେଳେ ଘରକୁ ଆସେ, ଛୁଟି ହୁଏ, ସେତେବେଳେ ଦେଖେ।
ହଉ, ଏ ପିଲାଟି ବହୁତ ହସ ଖୁସିଆ ପିଲାଟା। ଦେଖ, ମନ ଦେଇ ପାଠ ପଢ଼ିବୁ, ନର୍ସିଂ କରିବୁ। ନେ ଗୋଟେ କଲମ ନେ, ଲେଖିବୁ। ଆଉ ଗୋଟେ ତ ଚକୋଲେଟ୍, ପିଲାଟାକୁ ଗୋଟେ ଚକୋଲେଟ୍ଟା ଦେଇଦେବା। ଛୁଆଟା ନେ ଲୋ ମା, ଗୋଟେ ଚକୋଲେଟ୍ ଧ, ଯା ପଳା ଘରକୁ ପଳା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆକାଂକ୍ଷା ସାହୁ।
ଆକାଂକ୍ଷା ସାହୁ, କୋଉଠୁ ଆସିଛ?
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା।
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ହଉ, ଅନୁଭୂତି କୁହ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ଗୋଟେ ଛୋଟିଆ ଅନୁଭୂତିଟେ କହୁଛି। ରଥଯାତ୍ରାରେ ମୁଁ ଆସିକି ମହାପ୍ରଭୁଙ୍କର ପୁରା ରଥଯାତ୍ରାଟେ ଦେଖିଥିଲି। ତ ମୁଁ ସେବେଠୁ ମନରେ ଭାବିଛି, ମୁଁ କହିଲି ମହାପ୍ରଭୁଙ୍କୁ ମୁଁ ଟିକେ ଘରକୁ ନିମନ୍ତ୍ରଣ କରିବି, ଘରକୁ ମୁଁ ବିଗ୍ରହ ନେବି। ତ ମୁଁ ସେତେବେଳେ ନେଇପାରିନଥିଲି, ବହୁତ ମନ କଷ୍ଟ ହୋଇଥିଲା। ମୁଁ କହିଲି ମହାପ୍ରଭୁ, ମୋ ଭାବରେ ବୋଧେ କେଉଁଠି ଊଣା ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଘରକୁ ନେଇପାରୁନି। ଦୀର୍ଘ 6 ମାସ ପରେ ଏମିତି ଅପେକ୍ଷା କରି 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 ମହାପ୍ରଭୁଙ୍କୁ ଡାକି ଏଇ ଜନ୍ମଦିନରେ, ମୋ ଜନ୍ମଦିନରେ ଡିସେମ୍ବର ମାସରେ ମୁଁ ମହାପ୍ରଭୁଙ୍କୁ ଘରକୁ ନେଇଥିଲି। ପୂଜା କେମିତି ହେବ ଟିକେ ମନରେ ଦ୍ୱନ୍ଦ୍ୱ ଆସୁଥାଏ। ମୁଁ କହିଲି ମହାପ୍ରଭୁଙ୍କୁ ସିନା ନେଇ ଆସିଲି, ଯଦି ତାଙ୍କର ଇଚ୍ଛା ନଥିବ ମୋ ଘରେ ରହିବାକୁ କେମିତି ପୂଜା ହେବେ? ଏମିତି ଭାବୁ ଭାବୁ ମୁଁ କହିଲି ମହାପ୍ରଭୁ କିଛି ଏମିତି ମୋତେ ଗୋଟେ ମାନେ ହିଣ୍ଟସ୍ ଦିଅନ୍ତୁ ଯେଉଁଠି ମୁଁ ଜାଣିପାରିବି ଆପଣ ମୋ ଘରେ ମାନେ ରହିବେ ବୋଲି। ତ ମୁଁ ପରଟା କରୁଥାଏ, ସେଠି ଦୁଇଟା ମାନେ ଏମିତି ଆଖିର ମାନେ ଚକାଡଳିଆ ଆଖିର ଏମିତି ପଡ଼ିଯାଇଛି। ମୋ ହଠାତ୍ ମୋ ନଜର ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲି, ପୁରା ଭାବ ବିହ୍ୱଳିତ ମୁଁ ହେଇଗଲି। ତ ମୁଁ ଯାଇ ସାଙ୍ଗେ ସାଙ୍ଗେ ମୋ ମାଆଙ୍କୁ କହିଲି। ତା ପରଠୁ ମହାପ୍ରଭୁ ମୋ ଘରେ ପୂଜା ପାଉଛନ୍ତି। ଏବଂ ଗୋଟେ କଥା କହିବି, ମହାପ୍ରଭୁ ହେଲେ ଡାକିଲେ ଓ କରିବା ଠାକୁର, ସେ ସବୁ ଶୁଣନ୍ତି, ସେ ସବୁ ଶୁଣନ୍ତି। ଯଦି ମାନେ ଭାବରେ ଡକାଯାଏ, ମୋ କାଳିଆ ସାଆନ୍ତ କହିବ ଆ ମୋତେ କୁଣ୍ଢେଇ ପକା। ଆଉ ସବୁ ପରେ ବି ଗୋଟିଏ ବିଶ୍ୱାସ, କେହି ନଥାନ୍ତୁ ମୋର ସେଇ ମହାପ୍ରଭୁ ହିଁ ଅଛନ୍ତି।
ସବୁ ପରେ ଗୋଟିଏ ବିଶ୍ୱାସ, ମୋର ସେଇ ମହାପ୍ରଭୁ ଅଛନ୍ତି। ହଉ, କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କଠି ଲୀନ ହେଇଯାଆନ୍ତୁ, ହରେ କୃଷ୍ଣ ନାମ ଜପ କରନ୍ତୁ, ଜଗନ୍ନାଥଙ୍କୁ ଟିକେ ଲୀନ ହେଇଯାଆନ୍ତୁ, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସବୁବେଳେ। ପୁରୀରେ ମୁଁ ଫିଜିକାଲି ନଥିଲେ ବି ମେଣ୍ଟାଲି ଥାଏ, ସେଇଟା କେବଳ ଜଗନ୍ନାଥ ଟିଭି ପାଇଁ।
ଫିଜିକାଲ ନଥିଲେ ମେଣ୍ଟାଲି ମୁଁ ପୁରୀରେ। ଆରେ ରେ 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 ରେ, କ'ଣ କରୁଛ?
ମୁଁ ପିଜି ପଢ଼ୁଛି, ପିଜି କରୁଛି ପଲିଟିକାଲ ସାଇନ୍ସ।
ପଲିଟିକାଲ ସାଇନ୍ସରେ। ହଉ, ସେ ପିଜି କରୁଛି। ମହାପ୍ରଭୁଙ୍କ ମନ ତ କ'ଣ ଫିଜିକାଲ ନଥିଲେ ବି ମେଣ୍ଟାଲି ପୁରୀରେ। ହଉ, ଦେଖାଯାଉ ମହାପ୍ରଭୁ କ'ଣ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କରିଦେଲ। ହଁ।
ଆମର ଜୟନ୍ତୀ, ଜୟନ୍ତୀ, ଜୟନ୍ତୀ।
କୋଉଠୁ ଆସିଛ ମା?
ଆମର ଗଜପତି, ଆମେ ପାରଲାଖେମୁଣ୍ଡିରୁ ଆସିଛୁ।
ହଉ, କ'ଣ ଅନୁଭୂତି ଅଛି?
ଆମେ ବହୁତ କଷ୍ଟରେ ଆଗେ ବଞ୍ଚୁଥିଲୁ, ମୋର ଦୁଃଖ ବହୁତ। ଏବେ ମୋର ବାବୁ ଚାକିରି କଲା, ଏବେ ଟିକେ ଭଲରେ ଆମେ ଅଛୁ। ମୋତେ ଜଗନ୍ନାଥ ସିରିଏଲ ବଡ଼ ଇଚ୍ଛା, ମୁଁ ସବୁବେଳେ ସେଟା ଦେଖେ। ଏବେ ଆମେ ଟିକେ ସୁଖରେ ରହିଲୁ।
ଏବେ ବର୍ଷ ତଳେ ହାତ ଭାଙ୍ଗି ଯାଇଥିଲା, ବଡ଼ କଷ୍ଟରେ ଥିଲି। ଏବେ ବର୍ଷ ତଳେ ପାଟି ବଡ଼ ବାଧା ହେଇଥିଲା, ଟିକେ ଏବେ ଭଲ ହେଲା ଟିକେ। ସିଏ ଜଗନ୍ନାଥ ସିରିଏଲ ଆମକୁ ଜୟ ଜଗନ୍ନାଥ ସବୁବେଳେ ଆମକୁ ଆମ ଆଗରେ ଆମ ପଛରେ ଥାଇକିରି ଆମ ସା ବର୍ଷା ଆମର ଦେଖିକିରି ଆମ କୁଟୁମ୍ବକୁ ମଙ୍ଗଳ କରିକି ରଖନ୍ତୁ।
ରଖିନାହାନ୍ତି? ରଖିଛନ୍ତି ବା କହିଲ, ରଖିନାହାନ୍ତି କି? ରଖିଛନ୍ତି ଟି?
ବର୍ଷକୁ ଥରେ।
ଆରେ ରଖିଛନ୍ତି ଟି?
ହଁ।
ମହାପ୍ରଭୁ ମଙ୍ଗଳ କରି ରଖିଛନ୍ତି ତ?
ଆମ ଗୁହାରି ଶୁଣିମେ, ଆମ କୁଟୁମ୍ବକୁ ତାର ଘଣ୍ଟାରେ ଘୋଡ଼େଇକିରି ରଖନ୍ତୁ, ସେତିକି ମୋର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନାଁ ହେଉଛି କମଳାକାନ୍ତ ପତି, ଛତିଆବଟ ନିକଟସ୍ଥ ଆସିଅଛୁ।
କମଳାକାନ୍ତ ପତି। ହଉ, ଛତିଆବଟ ନିକଟସ୍ଥ। ଛତିଆବଟଠୁ କେତେ ବାଟ?
5-7 କିଲୋମିଟର ହବ।
ମାତ୍ର? ମତେ କାହିଁ ଛତିଆବଟ ଲୋକଙ୍କୁ ଦେଖିଲେ ଭାରି ଡର ଲାଗେ।
ଆଧ୍ୟାତ୍ମିକବାଦୀ।
ଆରେ ଆଧ୍ୟାତ୍ମିକବାଦୀ ବା ସେଇଥିପାଇଁ କହୁଛୁ ଆମେ ଜଗନ୍ନାଥଙ୍କୁ ନେଇଯିବୁ, ନବ ନା କ'ଣ?
ନା ନାଇଁ।
ତାହେଲେ ଭାଇ ଆମର ଭଲ ଲୋକ, ନେବେନି ଆଉ। ହଉ, କ'ଣ ଅନୁଭୂତି ଅଛି?
ମନ୍ମଥ ଶ୍ରୀ ଜଗନ୍ନାଥ ମତ।
ମନ୍ମଥ ନୁହଁ, ମନ୍ନାଥ। ଆଉ କାହିଁକି ମନମଥ କହୁଛ? ଦିଅ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁବେ ନମ ନୁହଁ, ଗୁରବେ ନମ। ଆଉ ପତି ବୋଲି ମୁଁ କହିଲି, ବ୍ରାହ୍ମଣ ପିଲା ବୋଲି କହିଲି, ଆଉ କିଏ ଥିଲେ କହିନଥାନ୍ତି। ଆଉ ସିଧା କଥା। ଆଉ ବ୍ରାହ୍ମଣ କେବେ ଯୋଉ ଯାହା ଯେତିକି ମୋଟେ ନ ପଢ଼ ଚଳିବ, ଯେତିକି ପଢ଼ୁଛ ଟିକେ ଶୁଦ୍ଧ କରି ପଢ଼। ଗୁରୁ ବନ୍ଦନା ତାକୁ ଭୁଲ ଭାଲରେ ପଢ଼ିଲେ ଅସୁବିଧା ନୁହଁ। ଆଉ ଆମେ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ, ସେ କ'ଣ ଶିକ୍ଷା ଦେବ? ହଁ, ତେଣୁ ଏଥର ଅନୁଭୂତିକି ଆସ।
ଆଜିକାର ଅନୁଭୂତି, ମୁଁ ଘରୁ ସ୍ଥିର କରି ଆସିଥିଲି ମୁଁ ଟିକେ ଜଗନ୍ନାଥ ଦର୍ଶନ କରିବି। ଯାହା ହଉ ଏବେ ସେଇ ସୁଯୋଗ ମିଳିଲା, ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି। କିଛି ବାଟ ଦୂରରୁ ଜଣେ ଭାଇ କହିଲେ ଚାଲ ଯିବା ଜଗନ୍ନାଥ ଦର୍ଶନ। ମୁଁ କହିଲି ମୁଁ ତ ଭାବିକି ଆସିଥିଲି। ସେଠୁ ସାଙ୍ଗେ ସାଙ୍ଗେ ଯାହା ହଉ ଆସିଲୁ। ଏଇଠି ଆସି ପହଞ୍ଚିବା ପରେ ବି ଦେଖିଲି ଭାଇ ଜଣେ କହିଲେ, ଭାଇ ଆପଣ ଅନୁଭୂତି କହିବେ କି? ମୁଁ କହିଲି ହଁ, ମୋର ନିଶ୍ଚିତ ଗୋଟେ ଅନୁଭୂତି ଅଛି, ଯାହାକି ମୋର ଇଚ୍ଛା ଥିଲା, ଜଗନ୍ନାଥ ବର୍ତ୍ତମାନ ଆଣି ସେଇ ଜାଗାରେ ପହଞ୍ଚେଇ ଦେଇଛନ୍ତି ଏବଂ ବର୍ତ୍ତମାନ ମୁଁ ସେଇ ଅନୁଭୂତିଟା ପ୍ରକାଶ କଲି।
କ'ଣ କରନ୍ତି ସାର୍ ଆପଣ?
ଚାକିରି କରିଅଛୁ।
ଚାକିରି କରିଛନ୍ତି ତ ଭଲ କଥା, ଅସୁବିଧା କୁନ୍ତଉଛନ୍ତି କାଇଁ? ଲୋକଙ୍କୁ ଚାକିରି ମିଳୁନି, ମୁଁ ଚାକିରି କରିଛି କୁନ୍ତଉଛନ୍ତି। କ'ଣ କହିବା, ଛତିଆବଟ ଲୋକ ସମ୍ପର୍କ ରହିଛି ଯୋଡ଼ି ହେଇକିରି। କୋଉ ବିଭାଗରେ?
ପ୍ରଶାସନିକ ବିଭାଗ।
ପୁଣି ପ୍ରଶାସନିକ। ଆଲୋ ଆଲୋ, ମୁଁ କେତେ କଥା କହିଚାଲି କି? ଆଚ୍ଛା, କେତେ ବର୍ଷ ହେଲାଣି?
16 ବର୍ଷ ହେଲାଣି।
16 ବର୍ଷ ହେଲାଣି ଚାକିରି କରିଛନ୍ତି। ମାନେ ସେତେବେଳେ ଏମିତି ମିଳିଯାଉଥିଲା ନା ନାଇଁ ଚପଲ ଘୋରି ଯାଇଛି?
ବହୁ କଷ୍ଟ।
କ'ଣ ହେଇଛି, କ'ଣ କେମିତି ମହାପ୍ରଭୁ ଚାକିରି ଦେଲେ କୁହ ଟିକେ।
ମୋର ଜଗନ୍ନାଥଙ୍କ ଉପରେ ପ୍ରବଳ ବିଶ୍ୱାସ। ପିଲାଦିନୁ ମୁଁ ଯେତେବେଳେ ଯୁଆଡ଼େ ଯାଏ ବି ସେଇ ଜଗନ୍ନାଥଙ୍କୁ ଡାକିକିରି ଯାଏ। ଆମେ ଯେତେବେଳେ ଚାକିରି କରିବା ପାଇଁ ପ୍ରିପେୟାର ହେଲୁ, 3600 ପିଲା, 86 ପୋଷ୍ଟ, ବହୁ କଷ୍ଟ। ମୋଠୁ ବହୁ ଶାରୀରିକ ସୁସ୍ଥ ପିଲା ବି ଆସିଥିଲେ।
ଶାରୀରିକ ସୁସ୍ଥ ପିଲା ଆସିଥିବେ, କୋଟା ପିଲା ଆସିଥିବେ। ଆମର ତ ଦୁର୍ଭାଗ୍ୟ, ଆମେ ମାନେ ଯେତିକି ସବୁ ଜେନେରାଲ କାଷ୍ଟ, ଆମମାନେ ହେଉଛନ୍ତି ଅଭିଶପ୍ତ। ସତ କଥା, ମୁଁ ନିଛକ ସତ କଥା କହେ ଆଜ୍ଞା, ନାଇଁ କି?
ନାଇଁ, ସେ ନୁହେଁ।
ନୁହଁ କ'ଣ? କୋଟାରେ ଗୋଟେ ପିଲା ଜେନେରାଲ କାଷ୍ଟର ସେ 80 ରଖିଥିବ, ଆଉ ଗୋଟେ କୋଟାରେ 10 ମାର୍କ ଏକ୍ସଟ୍ରା, ସିଏ ଚାଲିଲା, ତାକୁ ଆଗ ପୋଷ୍ଟିଂ ତ ହବ। ତ ଚାଲିଛି ଆମ ସମ୍ବିଧାନ, ଆମେ କ'ଣ କରିବା? ସେଇଟା କିଛି ବଡ଼ କଥା ନୁହଁ, ଚାଲିଛି। ଆଉ
ଏତେ କଷ୍ଟ କରିବା ପରେ ଚାକିରି ମିଳିଲା, ମୁଁ ସେଇଟା ବଡ଼ ଅନୁଭୂତି।
ବଡ଼ ମାନେ କଷ୍ଟରେ ମିଳିଛି ନାଇଁ କି?
ଆଜ୍ଞା।
ଏବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ସେ କଷ୍ଟ ଦୂରେଇ ଯାଇଛି?
ଆଜ୍ଞା, ବହୁତ।
ଏବେ ପୁରା ମସ୍ତ ହସ ଖୁସ? ହଁ।
ଆଜ୍ଞା।
କ'ଣ ଏଥର ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ଉପରେ ସମସ୍ତେ ଅଗାଢ଼ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ।
ଭଲ କଥାଟିଏ କହିଲେ, ଧୈର୍ଯ୍ୟ ରଖନ୍ତୁ। ବିପଦ ବେଳେବେଳେ ଆସେ, କିନ୍ତୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। କାରଣ ବିପଦ ସମୟ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁନଦ, ଯେ ରଙ୍ଗକୁ ସେଇ ରଙ୍ଗ। ଜମ୍ବୁନଦ କହିଲେ ସୁନା, ସୁନାକୁ ତରଳେଇଲେ, ପିଟିଲେ, ବାଡ଼େଇଲେ, ଯାହା କଲେ ବି ସେ ସେଇ ରଙ୍ଗ ହେଇଥିବ, ତା ରଙ୍ଗ କେବେ ଛାଡ଼ିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସମୟ ମିଳେ ନା, ତଥାପି ଯେତେ ସମୟ ବିଶେ ମୁଁ ମୋବାଇଲରୁ ବି ଦେଖେ।
ହଉ, ସେ ଆଜିକାଲି ତ ସମସ୍ତେ ମୋବାଇଲରେ ଆଉ।
ଆଜ୍ଞା।
ତାହେଲେ ଏମିତି ସଦାବେଳେ ହସ ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ଟୁନି ସ୍ୱାଇଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଟୁନି ସ୍ୱାଇଁ।
ହଁ, କ'ଣ ଅନୁଭୂତି
ମୋର ଅନୁଭୂତି, ଫାଷ୍ଟରେ ଜେଜେବାପାଙ୍କ ସାଙ୍ଗରେ ଫାଷ୍ଟ କରି ପୁରୀ ଆସିବାକୁ ବାହାରିଲି।
ପୁରୀ କ୍ୟାନସେଲ କରିଦେଲେ, ମୋର ଟିକଟ ହେବନି ବୋଲି ମୁଁ ପୁରା ରାଗରେ ଶୋଇପଡ଼ିଲି ମହାପ୍ରଭୁ ଧ୍ୟାନ କରି କରି। ସକାଳ ପାଇଲାକୁ କହିଲେ, ତୋ ପାଇଁ ଟିକଟ ହେଇଗଲା, ଆସେ। ମୁଁ କହିଲି, ଜଗନ୍ନାଥଙ୍କର ଡୋରି ଲାଗିଲା ବୋଧେ, ମୋର ଟିକଟ ହେଇଗଲା। ସେ ଭଗବାନ ଜଗନ୍ନାଥକୁ ପ୍ରାର୍ଥନା କରି ଆସିଲି। ସେବୁଠୁ ବର୍ଷକୁ ଥରେ ଦୁଇଥର, ଥରେ ଦୁଇଥର ଆସୁଛି। ଏବେ ଏଇ ବର୍ଷ 2024ରେ ମୋର ମୋବାଇଲଟି ଚୋରି ପଳେଇଲା। ରଥଯାତ୍ରା ଦିନ ଏକା ଚୋରି ପଳେଇବାରୁ।
କୋଉଠି ଚୋରି ହେଇଗଲା?
ବଡ଼ଦାଣ୍ଡର ଲାଷ୍ଟକୁ।
ବଡ଼ଦାଣ୍ଡ ଇଆଡ଼େ? ହଁ, ହଉ ହେଲା, ହଁ, ବଡ଼ଦାଣ୍ଡର ଲାଷ୍ଟକୁ।
ଚୋରି ପଳେଇବାରୁ ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲି, ଦେଇକିରି ମୁଣ୍ଡିଆ ମାରିକି ପଳେଇଲି। ଭଗବାନ ମୋର।
ଥାନା ବାଲାଙ୍କୁ?
ନାଇଁ, ଭଗବାନଙ୍କୁ।
ଭଗବାନଙ୍କୁ ଏଫଆଇଆର ଦେଇକି ପ୍ରଭୁଙ୍କୁ ମୁଣ୍ଡିଆ ଟିକେ ମାରିକି ଗଲେ, କାରଣ ଏଫଆଇଆରଟା ଆମର ଏଇଥିପାଇଁ ଦରକାର।
ନୂଆ ମୋବାଇଲଟି ପଳେଇଲା, ମୁଁ ଆଉ ଆସିବିନି ଏମିତି କହିକିରି ମନ ଦୁଃଖରେ ପଳେଇଲି। ସିଏ ପୁଲିସ ଆଜ୍ଞା କହିଲେ, ଯ ତମ ଗାଁକୁ ପଳେଇବ ମୋବାଇଲ। ମୁଁ କହିଲି, ସାର୍, ଆପଣ କାହିଁକି ଥଟ୍ଟା କରୁଛନ୍ତି? ତ ମୋର ମୋବାଇଲ ତ ପଳେଇଲା, ଆଉ କିଏ ଦେବ? ଏମିତି କହିବାରୁ ପଳେଇଲି। ତାପରେ ସପ୍ତାହଟେ ଯିବାକୁ ଆମର ଜଣେ ରିଲେଟିଭ ପୁତୁରା ହେବ, ତା ହାତରେ ଜଗନ୍ନାଥ ମହାପ୍ରଭୁ ମୋତେ ଗୋଟେ ନୂଆ ମୋବାଇଲ ଦେଇଦେଲେ। ସେଇ ଦିନଠୁ ମୁଁ ପୁରା ଜଗନ୍ନାଥକୁ ଦୁଇ ଗୁଣା ଭଲ ପାଇକିରି ଠାକୁରଙ୍କୁ ଡାକୁଛି। ମୋର ମନୋଭୂତି ଏଇ ବର୍ଷ ଏକା ମୁଁ ଚାରିଥର ଆସିଲେଣି ଜଗନ୍ନାଥଙ୍କ ପାଖକୁ।
ଆଉ ସେ ମୋବାଇଲ ନ ମିଳିଲେ ନୂଆ ମୋବାଇଲଟେ ମିଳିଗଲା।
ମିଳିଗଲା, ହଁ।
ମନ
ଆଗା ମୋତେ ଦେଲେ, ସେଥିପାଇଁ ମୁଁ ଭାବୁଛି ଜଗନ୍ନାଥ ମୋର ନେଇଥିଲେ, ମୋତେ ଦେଇଦେଲେ। ସେ ଖୁସି ଅଛି ମୁଁ ଭଗବାନଙ୍କ ଡୋରିରେ। ଏଇଥର ଚାରିଥର ଆସିଲେଣି ଏଇ ବର୍ଷ। ଆଉ ଏମିତି ଡୋରି ଭଗବାନଙ୍କର ଲାଗିଥାଉ, ମୁଁ ଆସୁଥିବି ଭାବୁଛି ଆଉ।
ହଉ, ଏମିତି ଡୋରି ଲାଗୁଥାଉ, ଏମିତି ଆସୁଥାଅ, ଏଇ ଭାବ ଲାଗିଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ଯୋଗୀ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଭଲ ନାଁଟିଏ, ପୂର୍ଣ୍ଣଚନ୍ଦ୍ର ଯୋଗୀ ସାର୍ ରାୟଗଡ଼ାରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
12 ବର୍ଷ ତଳର କଥା, ଅନୁଭୂତି ଗୋଟେ ମୋର ଅଛି। ମୁଁ ବାହୁଡ଼ା ଯାତ୍ରାକୁ ଟ୍ରେନରେ ଆସୁଥିଲି। ମୋର ଲକ୍ଷ୍ୟ ଥିଲା ଭଗବାନଙ୍କର ପ୍ରସାଦ ଖାଇବା ପାଇଁ। ସେଦିନ ଟ୍ରେନଟା ବହୁତ ଲେଟ୍ ହେଇଗଲା, 11:30ରେ ପହଞ୍ଚିଲୁ। 11:30ରେ ପହଞ୍ଚିଲା ବେଳକୁ ଆଉ ପ୍ରସାଦ ପାଇପାରିଲୁ ନାହିଁ। ମନ ଦୁଃଖରେ ରୁମ୍ ମଧ୍ୟ ମୋତେ ମିଳିଲାନି। ସେଇ ପଡ଼ିଆରେ ମୁଁ ଶୋଇପଡ଼ିଲି, ଗୁଣ୍ଡିଚା ମନ୍ଦିର ପଡ଼ିଆରେ ମନ ଦୁଃଖରେ ଶୋଇଛି। ଭଗବାନଙ୍କର ଏତେ ଆଶୀର୍ବାଦ, 12:30ରେ ଲୋକମାନଙ୍କୁ ଉଠେଇକିରି ପ୍ରସାଦ ବାଣ୍ଟୁଛନ୍ତି। ଆସ ଆସ, ପ୍ରସାଦ ଖାଇବ ବୋଲିକି ସମସ୍ତେ ଡାକୁଛନ୍ତି। ଦେଖନ୍ତୁ, ଭଗବାନଙ୍କର ଏତେ ଇଏ, 12:30ରେ ମଧ୍ୟ ଆମକୁ ମହାପ୍ରସାଦ ପାଇପାରୁଛେ। ଯେହେତୁ ଆମର ଲକ୍ଷ୍ୟ ଥିବାର ଅଛି ଭଗବାନଙ୍କ ପ୍ରତି, ଆମେ ଭଗବାନଙ୍କୁ ଯାହା କହିବା ଆମ କଥା ଶୁଣନ୍ତି, ଏହା ମୋର ଦୃଢ଼ ବିଶ୍ୱାସ।
ନାଇଁ, ଏଇଟା ସାର୍ ଯାହା କହିଲେ ବି ସତ କଥା। ମନ ଭିତରେ ଧାରଣା କରିଛନ୍ତି ଯେ ମୁଁ ମହାପ୍ରସାଦ ଟିକେ ପାଇବି, ସେ କେମିତି କ'ଣ ମହାପ୍ରଭୁ ପଠାନ୍ତି, ସତରେ ସେ କଥା ଜାଣନ୍ତି। ଆଉ ଯାହା କହିଲେ ଭାଇ, ଇଏ ହେଉଛି ମନ ଭିତରେ ଦୃଢ଼ ବିଶ୍ୱାସ ରହିବା। କ'ଣ କରନ୍ତି ଆପଣ?
ମୁଁ photo studio.
Photo studio. କେତେ ବର୍ଷ ହେଲାଣି?
ହେଇଗଲା ଗୋଟେ 15 ବର୍ଷ ଖଣ୍ଡେ ହେଇଗଲା।
15 ବର୍ଷର ଅଭିଜ୍ଞତା ନାଇଁ କି? ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ, ମାନେ ଓଡ଼ିଶାବାସୀଙ୍କୁ, ମୋର ଜଗନ୍ନାଥ ଭକ୍ତ ପ୍ରେମୀଙ୍କୁ ମୁଁ ଗୋଟେ କହିବାକୁ ଯାଉଛି ଯେ ମୋତେ ଭଗବାନଙ୍କର ଡୋରି ଲାଗିନି ବୋଲିକିରି କୁହନ୍ତୁ ନାହିଁ। ଆପଣ ଆଗରୁ ଡୋରି ଲଗେଇଛନ୍ତି କି ଜଗନ୍ନାଥଙ୍କ ପାଖରେ? ଆପଣଙ୍କର ଝିଅକୁ କି ପୁଅକୁ କି ବାହାଘର କରିବେ, ଗାଁର ଲୋକକୁ ତ, କିଛି ଲୋକକୁ ତ ଆପଣ କାର୍ଡ଼ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ଯେହେତୁ ଆପଣଙ୍କ ସହିତ ସମ୍ପର୍କ ନାହିଁ। ସେମିତି ଜଗନ୍ନାଥ ଡୋରି କାହିଁକି ଲଗେଇବେ? ଆଗରୁ ତାଙ୍କ ସହିତ ସମ୍ପର୍କ ରଖନ୍ତୁ। ରଖିଲେ ସେ ନିଶ୍ଚୟ ଡୋରି ଲଗେଇବେ, ନିଶ୍ଚୟ ସେ ତାଙ୍କର ଯାହା ଫଙ୍କସନ୍ ହୁଏ ସେ ସବୁବେଳେ ଡାକିବେ। ଏହା ମୋର ଦୃଢ଼ ବିଶ୍ୱାସ। ମୁଁ ମଧ୍ୟ ସେମିତି ଯାଇଛି। ଆଉ ତେଣୁ ଖାଲି ଖାଲିରେ କୃପଣ ମନୋଭାବରେ ଜଗନ୍ନାଥଙ୍କର ଡୋରି ଲାଗିନି ମୋତେ, ମୁଁ ଯାଇପାରିବି ନାହିଁ, ଏ ଭାବ କେବେ କରନ୍ତୁ ନାହିଁ। ତାଙ୍କ
ଭାଇ ଆମର ଯାହା କହିଲେ, ହଁ।
ହଁ, ତାଙ୍କ ସହିତ ଆଗରୁ ସମ୍ପର୍କ ରଖନ୍ତୁ, ସେ ନିଶ୍ଚୟ ଡାକିବେ। ଆରେ, ଗାଁ ଲୋକ ଆମକୁ ଡାକୁନାହାନ୍ତି, ଜଗନ୍ନାଥ ଡାକିଦେବେ? ଗାଁ ଲୋକ କାହିଁକି ଡାକୁନାହାନ୍ତି? ବିଶ୍ୱାସ ଆମର ନାହିଁ, ତାଙ୍କ ସହିତ ଆମର ଭାବ ସମ୍ପର୍କ କିଛି ନାହିଁ। ତେଣୁକରି ବାହାଘରରେ କାର୍ଡ଼ ମଧ୍ୟ ଦେଉନାହାନ୍ତି। ଯଦି ଆଗରୁ ସେମାନଙ୍କ ସହିତ ଆମର ସମ୍ପର୍କ ଥାନ୍ତା, ଆମକୁ ବାଛିକିରି କାର୍ଡ଼ ଦେଇଥାନ୍ତେ। ସେମିତି ଆମ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଗରୁ ଯଦି ଆପଣମାନଙ୍କର ବିଶ୍ୱାସ ରଖିବେ, ତାଙ୍କ ସହିତ ଭାବ ରଖିବେ, ତାହେଲେ ଆପଣଙ୍କର ଡୋରି ହେବ। ଆପଣଙ୍କର ଲିଷ୍ଟ ରଖାଇଥିବ, ସିଏ ଡୋରି ଲଗେଇବେ, ଡାକିବେ, ନିଶ୍ଚୟ ଡାକିବେ। ଏହା ମୋର ଦୃଢ଼ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ। ସକାଳୁ ପ୍ରଥମେ ଟିଭି ଆରମ୍ଭ କଲା ଆଗରୁ ମୁଁ ଜୟ ଜଗନ୍ନାଥ ଟିଭି ପ୍ରଥମେ ଲଗାଏ।
ଆଉ ସମସ୍ତଙ୍କୁ ମୁଁ କୁହେ, ମୁଁ ତ ପାହାନ୍ତିଆ ଉଠି ପଡ଼େ। ମୁଁ ଗୋଟେ ଜଗନ୍ନାଥ ପ୍ରେମୀ। ମୁଁ ବାରମ୍ବାର ଜଗାକୁ ଦେଖିବା ପାଇଁ ମୁଁ ଏ ପୁରୀରୁ ଜଗନ୍ନାଥଙ୍କୁ ଧରିକି ଯାଇଛି। ଘରେ ବିରାଟ ଜାଗାରେ ଜଗନ୍ନାଥଙ୍କୁ ରଖାହେଉଛି। ସବୁ ସମୟରେ ମୁଁ ମାନେ ଦିନକୁ 100 ଥର ମୁଁ ଜଗନ୍ନାଥଙ୍କୁ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ ଆସ ମଉସା, ଆସ, ଦେଖି ବୁଲିଯାଅ। ହଁ, ବୁଲିଲ ମା ବାବା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲ। ହଁ, ନା କୁହ।
ଭାସ୍କର ସ୍ୱାଇଁ, ଘର ବାସୁଦେବପୁର, ସାଲେପୁର ବ୍ଲକ।
ସାଲେପୁର ବ୍ଲକ, ବାସୁଦେବପୁର, ଭଦ୍ରକ ଜିଲ୍ଲା।
ନାଇଁ, ସାଲେପୁର ଥାନା, ସାଲେପୁର।
ଓ, ଜିଲ୍ଲା?
ଜିଲ୍ଲା କଟକ। ଆଉ
କଟକ। ଓ, ସାଲେପୁର। ହଁ, ସାଲେପୁର ପାଖେ ବାସୁଦେବପୁର ଗୋଟେ ଅଛି।
ହଁ।
ମୁଁ ଭଦ୍ରକ ବାସୁଦେବପୁର ପଳେଇ, ଏଠି ସାଲେପୁର। ହଁ, ଆଚ୍ଛା, ହଉ। ନା କ'ଣ କହିଲେ?
ନା, ଭାସ୍କର ସ୍ୱାଇଁ।
ଭାସ୍କର ସ୍ୱାଇଁ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋର ଯେତିକ ଜଗନ୍ନାଥ ମହାପ୍ରଭୁଙ୍କର ଦେହ ପା ଭଲ ରହିବ, ଦେହ ପା ବଳଭଦ୍ର ମହାପ୍ରଭୁଙ୍କର ଦେହ ପା ଭଲ ଥାଉ, ସେ ମାଆଙ୍କର ସୁଭଦ୍ରା ମାଆଙ୍କର ଦେହ ପା ଭଲ ଥାଉ, ଜଗତରେ ଯେତେ ନାତି ନାତୁଣୀ ତାଙ୍କ ଦେହ ପା ଭଲ ରହିବ, ଯେତେ ପୁଅ ବୋହୂ ତାଙ୍କ ଦେହ ପା ଭଲ ରଖିବେ ଜଗନ୍ନାଥ ମହାପ୍ରଭୁ, ମଉସା ମାଉସୀଙ୍କର ଦେହ ପା ଭଲ ରଖିବେ। ଆଉ ଯେଉଁ ନାତି ନାତୁଣୀ ବିବାହ ହେଇପାରୁନାହାନ୍ତି ତାଙ୍କୁ ପୁଅ ଜଇଁଟି ଆଉ ଜଇଁ ଦେବେ ଆଉ ବୋହୂ ଦେବେ। ମୋର ଏତିକି ଅନୁରୋଧ ଗାଁ ସଂସାର।
ଏଇ କ'ଣ ମହାପ୍ରଭୁ ଏତିକି କହିଲ ଯେ, ଶୁଣ ମଉସା, ଭଲ କହିଲ, ଏତିକି କହିଲ ଯେ ଇଏ ସବୁ ପାଇଁ କ'ଣ ମହାପ୍ରଭୁ ଖାଲି ଠିକା ନେଇଛନ୍ତି?
ମହାପ୍ରଭୁଙ୍କ ଉପରେ ବିଶ୍ୱାସ।
ବିଶ୍ୱାସ ଅଛି। ଆଚ୍ଛା, ମହାପ୍ରଭୁ ଆପଣଙ୍କର କ'ଣ କେବେ କିଛି କରିଛନ୍ତି?
ମହାପ୍ରଭୁ ମୁଁ ମୂଲ ଲାଗିଲେ ଖାଏ ଜାଣିଲ। ମହାପ୍ରଭୁ ବି ଘର ଦେଇଛନ୍ତି, ମହାପ୍ରଭୁ ବି ଜମି ଦେଇଛନ୍ତି, ମହାପ୍ରଭୁ ବି ଗୋଟା ପୁଅକୁ 3ଟା ଚାକିରି ଦେଇ 4ଟା ଚାକିରିକି ପହଞ୍ଚେଇଛନ୍ତି। 3ଟା ଛାଡ଼ିଛି, 4ଟା କରିଛି, ଆଉ ଗୋଟିଏ ପୁଅ ଗୋଟିଏ ପୋଲିସ ଚାକିରିରେ ରହିଛି। ଆଉ ମୁଁ ମାଗିଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ ପୁଅ ଦେବ, ଝିଅ ଦେଲେ ମୁଁ ଉଠେଇ ପାରିବିନି, ଜାଣିଲ। ମୋତେ ବି ଜଗନ୍ନାଥ ମହାପ୍ରଭୁ ପୁଅ ଦେଲେ। ମୋ ବଡ଼ ପୁଅର ପୁଅ ଗୋଟିଏ, ସାନ ପୁଅର ବି ପୁଅ ଗୋଟିଏ।
ମୋ ବାୟୋଡାଟାଟା ମଉସା ଭାରି ଷ୍ଟ୍ରଙ୍ଗ ହେଇଗଲା। ଯାହା ହଉ, ମହାପ୍ରଭୁ ଏତିକି ସବୁ ଦେଇଛନ୍ତି ନା, କାହିଁ ମାଗୁଛ ଆଉ ଏତିକି ତ? ହଁ।
ମାଗୁଛି ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ଦି ସାଇଟ୍ ଅଛି, ମଝିଟା ମୋର ଦରକାର। ଆଉ ଯେଉଁ ମଝିଟି ଦେବେ ଏଇ ପୁରୀ ଧାମରେ ତା ପାଇଁ ନାତୁଣୀ ଜଇଁଟି ଠିକ୍ କରିବେ।
ତମ ବୟସ କେତେ ହେଲାଣି?
ବୟସ 63 ହେଇଗଲାଣି।
ମାତ୍ର ତ ତମେ ବହୁତ ଗୁଡ଼େ ଘର ଚିନ୍ତା କରି କରି ଦୁର୍ବଳ ହେଇଯାଉଛ।
ଦିହ ମୁଁ 6 ମାସ ହେଲାଣି ମୋ ଦେହରେ ଭଲ ନାହିଁ।
କାହିଁ ଭଲ ରହୁନି? ତମେ ଖାଲି ଘର ଚିନ୍ତା କରୁଛ ପରା।
ମୋର ଘର ଚିନ୍ତା କିଛି ନାହିଁ। ନେମାଳ ଯାଇଥିଲି ସାଇକେଲରେ।
ସାଇକେଲ ଚଲଉଛ ଟିକେ ଏଇନେ ମଜୁ।
ତା ବାଦେ ଏବେ ପୁରୀ ଦି ଗୋଟେ ମଉସାକୁ ଆଣିକିରି ଆଇଛି। ମୋର ଏତିକି ଅନୁରୋଧ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିଲେ ମା?
ସରସ୍ୱତୀ ବିଶ୍ୱାଳ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ। ଅନୁଭୂତି ତ ଢେରେ। ଠାକୁରଙ୍କ ଦୟାରୁ କେତେ ଥର ମୋତେ ସେ ଦୁଃଖ ଦେଲେଣି ଯେ 3 ଥର ଆକ୍ସିଡେଣ୍ଟ କଲେଣି, କିନ୍ତୁ ମାରୁନାହାନ୍ତି।
କହିଚାଲ, କହିଚାଲ, କହୁନ।
3 ଥର ଆକ୍ସିଡେଣ୍ଟ କଲେଣି କିନ୍ତୁ ମାରୁନାହାନ୍ତି। ଥରେ ଭଲର ବିଶ୍ୱକର୍ମା ସଂକ୍ରାନ୍ତି ଦିନ ଟିକେ ବିଲ ଆଡ଼ିକି ଯାଇଥିନି। ମୁଁ ତ ଦୁଃଖୀ ଲୋକଟା, ଚାଷ କରିନେ ଭାତ ଖାଇମୁ। 3ଟା ଗାଈ ଦୁଳ ହେଇଥିଲେ, ସେଥିଯୋଗୁରୁ 3ଟା ବାଛୁରୀଙ୍କ ପାଇଁ କାରେ ଘାସ ହେଇନି କି ଆଇନି। ରାତିରେ ଖାଇକି ଶୋଇଛି, ସକାଳୁ ଆଉ ଉଠି ପାରୁନାହିଁ। ବଡ଼ ବୋଉ ଆସିଥାଏ, 4 ବର୍ଷ ହେଇଥାଏ, ସେ କିଛି କାମ କରିଥାଏନି। ସେଦିନ ସକାଳୁ ଉଠିକି ବଢ଼ିଆ ସୁନ୍ଦର ସେ କାମ କରିଦେଲା, ଫୁଲ ଫୁଲ ତୋଳି ଆଣିଲା। ତୋଳି ଆଣିକି କହିଲା, ବୋଉ ତମେ ଉଠିବନି? ମୁଁ କହିଲି, ମୁଁ ତ ଉଠି ପାରୁନି, କିନ୍ତୁ ମନେ ମନେ ଭାବୁଛି ମୋର ହାତ ତ ଚାଲୁଛି, ଗୋଡ଼ ତ ଚାଲୁଛି, ପାଟି ତ କଥା କହିପାରୁଛି, ଉଠି ପାରୁନି କାହିଁକି? ସେଠୁ ବଡ଼ ପୁଅ ଶୋଇଥିଲା, ଉଠି ପଡ଼ିଲା। ଉଠି ପଡ଼ିକି ମେଡ଼ିସିନ ଆଣିକି ଦେଲା, କିଛି ହେଲାନି। 2ଟା ଡାକ୍ତର ନର୍ସ ଆସିକି ଇଞ୍ଜେକ୍ସନ୍ 2ଟା 2ଟା ଦେଲେ, କି ଇଞ୍ଜେକ୍ସନ୍ କହିପାରିବିନି, 45 ମିନିଟ୍ ଲେଖା ଘଣ୍ଟାକୁ ଅନେଇଲେ, ହେଲାନି। ଫିର୍ ବି ଗୋଟେ ଡାକ୍ତର ପାଖକୁ ନେଲା, 1800 ଟଙ୍କାର ଇଞ୍ଜେକ୍ସନ୍ ବଟିକା ଦେଲା, କିଛି ହେଲାନି। ଫିର୍ ଥରେ ସେ ଡାକ୍ତର କତିକି ଗନି, ଯାଇକିରି ମୁଁ କହିଲି, ସାର୍ ଯଦି ଭଲ କରିବେ କରନ୍ତୁ, ଯଦି ଭଲ ନ କରିବେ ତାହେଲେ ମୁଁ ଯେଉଁ ବିଷ ଗୋଟେ ଅଧକିଲିଆ ଅଛି ମୋ କତିରେ, ଫଳିଦନ ଖାଇଦେବି। ସେଇଠୁ ସେ କ'ଣ କଲେ ନା ଗୋଟେ ପ୍ରେସକ୍ରିପସନ୍ କଲେ ଭଦ୍ରକ ଉମାକାନ୍ତ ଜେନା ପାଖକୁ। ଯେମିତି କଲେ, ସେଇଠୁ ପୁଅ କହିଲା, ବୋଉ, ହୁଡ଼ୁ ହୁଡ଼ି ବର୍ଷ, ସେ କହିଲା, ବୋଉ, ଆଜି ଯେଉଁ ବର୍ଷା ହେଉଛି ମୁଁ ନେଇପାରିବିନି, ଅଟୋବାଲା ରାଜି ହେଉନାହାନ୍ତି, ଆଜି ରାଧାଅଷ୍ଟମୀ, ଆଉ ପଳେଇ ଚାଲ କାଲିକି। ମୁଁ କହିନି, ବାବୁ ଦେଖ, ତୁ ମୋତେ ଏଇଠି ଛାଡ଼ିଦେ, ମୁଁ ଗଡ଼ି ଗଡ଼ିକି ପଳେଇବି, ଗାଡ଼ି ଚାପିଦେନେ ତୁ 2-3 ଲକ୍ଷ ଟଙ୍କା ପାଇବୁ, ମୁଁ ଆଉ ଘରକୁ ଫେରିମିନି। ସେଦିନ ଜଣକୁ ତାପରେ ସେଇଠୁ ସେ ଡାକ୍ତର ପାଖକୁ ଆଣିଲା। 77 ଜଣଙ୍କ ପରେ ମୋର ନମ୍ବର ଥିଲା। ଉଠି ପାରୁଥାଏନି, ସେଠୁ ଖାଲି ଗଡ଼ୁଥାଏ ଏଇ ବାଟରେ। ତାପରେ କିଛି ପେସେଣ୍ଟ ଦେଖିଲେ ମୋର ଅବସ୍ଥା, 35 ଜଣ ଥିଲେ, କହିଲେ ଡାକ୍ତରକୁ ତମେ ୟାକୁ ଆଗେ ବାହାର କର। ସେ ଭଲ କାଦେଲେ ମୋତେ ଦେଖିକି। 8000 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କିଛି ହେଲାନି। ଫିର ଥରେ ପୁଅ କହିଲା, ବୋଉ ଯିବୁ ନା ସେଇଠି? ମୁଁ ହଁ ଯିମି। ଫିର ଗନି, ଗଲା ପରେ ଫିର ଯେଉଁ ଇଞ୍ଜେକ୍ସନ୍ ଔଷଧ ଦେଲେ, ସେଇଥରକର 14 ଅଣା ଛାଡ଼ିଗଲା, ଆଉ 2 ଅଣା ଅଛି। ଫେର ପୁଅ କହିଲା, ବୋଉ ଆଉ ଯିବୁ? ମୁଁ କହିଲି ହଁ ଯିମି। ସେଇଠୁ ମୋର ଛାଡ଼ି ଯାଇଛି, ମୁଁ ବି ଚାଲୁଛି।
ଭଲ ଅଛ ତ? ଯାହା ହଉ, ଗୋଟିଏ ମୂଷା ଗଲା ଗୋଟିଏ ଧାନ ନେଲା, ଗୋଟିଏ ମୂଷା ଗଲା ଗୋଟିଏ ଧାନ ନେଲା। ହେଲେ ଚାଲ, ହଉ, ମାଉସୀ ଲୋକ, ବୁଢ଼ୀ ଲୋକ, ବୟସ୍କ ଲୋକ। ହଉ ମା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
हिंदी में बोल सकते हैं?
हिंदी में? अच्छा, नाम बताइए।
मेरा नाम गोविंद है, मैं विशाखापट्टनम, आंध्र प्रदेश का।
आपके गोविंद, पूरा नाम बोलिए।
गोविंद राव।
गोविंद राव, विशाखापट्टनम से, वाइजाग।
हाँ जी, हाँ जी।
तो आप कब आए थे?
मैं सुबह आया हूँ अभी।
इससे पहले कब आए?
इससे पहले कम से कम 20 साल पहले एक बार आया था, 20 साल पहले।
20 साल पहले आए थे। 20 साल के बाद आज पहली बार आए हैं, 20 साल के बाद ना। ठीक है, दर्शन हुआ?
और ये तो दर्शन हुआ है, बहुत अच्छा प्रयोजन है और पहले से ज़्यादा अच्छा लगता है।
अच्छा, आप जगन्नाथ जी के बारे में कैसे क्या रियलाइज किए, क्या महसूस किए, क्या एक्सपीरियंस है, जरा बताएं।
वो नाथ तो जगत के नाथ हैं, वो सारे।
आप कैसे महसूस किए?
महसूस तो हम तो हमेशा महसूस करते।
एक एग्जाम्पल।
हाँ, वैसा महसूस तो देखिए, हमको सुख मिले तो अच्छा है, दुख मिले तो खराब है, ऐसा नहीं।
ज़्यादा क्या मिला है?
का ऊपर विश्वास।
ज़्यादा क्या मिला है, सुख या दुख?
देखिए, सुख तो हमेशा आने, सुख दुख आने जाने वाला है, उसका प्रति।
नहीं, वो not example. आप सुख आपको जगन्नाथ जी ज़्यादा दिए, दुख है?
जाता नहीं है, सुख दुख दोनों
बराबर मिले। इसमें से आप ज़्यादा किस में बोले बुलाए उनको, सुख में या दुख?
वैसे देखिए, सुख दुख बराबर ही होता है, उसका अधिक नहीं चाहत रहने नहीं चाहिए। जब जो आता है उसको।
नहीं, वो तो आप जैसे बता रहे हैं, आपने कभी जैसे कि महसूस किए है, जो आप रियलाइज किए हुए गॉड के बारे, जैसे आपने कुछ जो भी रियलाइज किए, विश्वास अलग चीज है, जैसे आप अपने ऊपर जो निभा रहे हैं, जो निभाए हैं, वो अगर कुछ थोड़ा बताएंगे तो सारे लोग थोड़ा आपको अनुसरण।
मैं जब भी यहाँ आता हूँ और उसके ऊपर प्रति जब आध्यात्मिकता ध्यान रखता हूँ, मुझे शांति मिलती है। जो अंतरात्मा से जो मिलती है वो बहुत बड़ी चीज़ है, वो सेटिस्फैक्शन रहता है। और ये तो सबका विचारधारा अलग अलग होता है, तो हम जो बोलता है उनके दर्शन मात्र से ही जब अच्छा फीलिंग होता है, ये है, ये तो जगत के नाथ है।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା।
ମୋ ନାଁ ଉମା ଦେବୀ, ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷୟିତ୍ରୀ। ଆମ ଘର ନୟାଗଡ଼ ଓଡ଼ଗାଁ। ମୁଁ ଏଇ ମାଟିଆପଡ଼ାରେ ଦୀର୍ଘ 40 ବର୍ଷ ହେଲା ରହେ।
ଆପଣ ମାଟିଆପଡ଼ା ରହୁଛନ୍ତି? ଏଡ଼େ ଏଡ଼େ ସୁନା କଳସ ଅଛି, ସେଠି ଛାଡ଼ିକି କାଳିଆ ସୁନାକୁ ଦେଖିବା ପାଇଁ?
ଆଜ୍ଞା।
ଆପଣଙ୍କ ରଘୁନାଥଙ୍କର
ରଘୁନାଥ।
ଭାରତ ବର୍ଷରେ ଏମିତି କଳସ ଗୁଣ ନାହିଁ ଯୋଉଠିକି ସୁନା କଳସ ନାଇଁ କି ରଘୁନାଥଙ୍କର ମନ୍ଦିରରେ?
ହଁ, ବହୁତ। ସେଇ ଓଡ଼ଗାଁ ରଘୁନାଥ, ଯେଉଁଟାକି ଦ୍ୱିତୀୟ ତୁଳସୀ କ୍ଷେତ୍ର କହନ୍ତି, ମୁଁ ସେଇଠି ଜନ୍ମ ଆସିଥିଲି, ଆସିଛି ମୁଁ ଏଇଠି। ପ୍ରଭୁଙ୍କର କ'ଣ କୃପା ମୁଁ କହିବି, ସିଏ ଯେଉଁ ହରି ଅନନ୍ତ, ତା କଥା ଅନନ୍ତ।
ଏଇଠି ଏଇ କାର୍ଯ୍ୟକ୍ରମ ମୁଁ ଶୁଣେ, ବହୁତ ଭଲ ଲାଗେ। ୟାର ପ୍ରୟାସ ଆପଣ ବି ବହୁତ ଜଗନ୍ନାଥଙ୍କ ତୁଲ୍ୟ, କାରଣ ତାଙ୍କ କଥା ଦିନେ କହିବା ପାଇଁ ବହୁତ ଭାଗ୍ୟବତୀ ହେଇଥିଲେ କହିପାରିବ, ନହେଲେ ନଚେତ କହିପାରିବନି। ମୁଁ ସବୁବେଳେ ଏଇ ବାଟ ଦେଇ ଶୁଣେ। ଆଜି କିନ୍ତୁ ଇଚ୍ଛା ହେଲା ଟିକେ ପଦେ କହିବା ପାଇଁ। କ'ଣ କହିବି ମୁଁ, ସିଏ ଭାବର ଠାକୁର। ଆପଣମାନେ ଯିଏ ବି ଯେତେବେଳେ ଡାକିବ ନିଶ୍ଚୟ ଶୁଣିବେ। କେବେ ଏମିତି କୌଣସି ଜିନିଷ ମୁଁ ମାଗିନି, କାରଣ ଗୋଟେ ଜିନିଷ ମାଗିଲେ ପାଞ୍ଚଟା ଡେଫିସିଟ୍ ରହିଯିବ, କ'ଣ ଆପଣ ମାଗିବେ? ତେଣୁ କେବଳ ମୋ
ଆପଣ ରଘୁନାଥଙ୍କ ପାଖରେ ଥିଲେ, ରଘୁନାଥଙ୍କ ପାଖରୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟିଏ ଅନୁଭୂତି?
ଗୋଟିଏ ଅନୁଭୂତି ହେଲା, କେତେ ବହୁତ ଅନୁଭୂତି ଅଛି। ମୁଁ ଭଲ ପାଠ ପଢ଼ୁଥିଲି, ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀ NRT ପାଇକିରି ସବୁ ସ୍କଲାରସିପ୍ ପାଇଛି। ପାଇକିରି ଆସିକିରି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢ଼ିଲି। ଯେତେବେଳେ ପଢ଼ି ସାରିଲି, ପଢ଼ିଲି, ପ୍ରଥମେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି ଗୋଟିଏ ଛୋଟ ବାକ୍ସ ନେଇକିରି, ଆଉ ଗୋଟିଏ ପିଲା
ଧଳା ବାକ୍ସ ସେତେବେଳେ ଯୋଉ ବହିପତ୍ର ନେବାକୁ।
ଏଇଠି ଜଣେ ଜଗିଲା, ଆଉ ଗୋଟେ ପିଲାଟିଏ ଆସିଥିଲା, ମୁଁ ଯାଇକି ବୁଲିକି ଆସିଲି। ତାପରେ ମୁଁ ଏଇ ଗାର୍ଲସ ହାଇସ୍କୁଲରେ ପଢ଼ିଲି ବୃତ୍ତି ପାଇକିରି। ତାପରେ ଯେତେବେଳେ ପାଠ ପଢ଼ା ସରିଗଲା, ସେଇ ଅନନ୍ତ ଶୟନ ଯେଉଁ କରିଛନ୍ତି ମହାପୁରୁଷ, ସେଇଠି ଯାଇକିରି ମୁଁ କାନ୍ଥକୁ ଆଉଜିକିରି ରହେ। ପ୍ରଭୁ ଅନୁଭବ କରେ ସେଇ ତଳେ ଯେମିତି ଠାକୁର ଶୋଇଛନ୍ତି ସତେ ସେଇ ଅନନ୍ତ ନାଗ ଉପରେ, ଏବଂ ଲକ୍ଷ୍ମୀ ତାଙ୍କ ପାଦ ମଞ୍ଚାଳୁଛନ୍ତି ଏବଂ ସରସ୍ୱତୀ ତାଙ୍କ ବୀଣା ବାଦନ କରୁଛନ୍ତି। ମୁଁ କହେ, ପ୍ରଭୁ ମୁଁ ଏଇଠି ପଢ଼ୁଥିଲି, ଦେଖିଥିଲି ତମକୁ, ଆଉ ତ ପଳେଇବି, ଆଉ ଯାଇକିରି ଓଡ଼ଗାଁ, ସୁଦୂର ଓଡ଼ଗାଁ, ଆଉ ତମକୁ ଦେଖିପାରିବିନି। ପ୍ରଭୁ ମୋତେ ଏଇଠି ଚାକିରି ଦେଲେ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ଏଇ ପୋଲିସ ହାଇସ୍କୁଲରେ ଟିଚର ହେଲି। ଏଇଠି ମାଟିଆପଡ଼ାରେ ଘର ଦେଇଛନ୍ତି, ତିନି ତାଲା ଘର ଦେଇଛନ୍ତି। ଦୁଇ ପୁଅ, ପୁଅ ବି ଡାକ୍ତର, ବାବୁ ବି ଚାକିରି କରିଛନ୍ତି, ସବୁ ଭଲ ରଖିଛନ୍ତି ଆପଣମାନେ। ମୁଁ ବି ଯେତେବେଳେ ଆସେ, ରାତି ହେଇଗଲେ ଭାବେ କେମିତି ଯିବି, କେମିତି ଗୋଟେ କଳା ହେଇକିରି ଜଣେ ଲୋକ ଆସିଲେ, ମା ଆସ ତମକୁ ଛାଡ଼ିଦେବି, ତମ ଘରେ ଛାଡ଼ିଦେବି। ମୁଁ କହିଲି ନାଇଁ ନାଇଁ, ତମେ କ'ଣ ଇଆଡ଼େ ଯାଉଛ? ନା ନା ନା, ଆପଣମାନଙ୍କ ସେବାରେ ପରା ମୁଁ ଅଛି। ସତରେ ଭଗବାନ କଥା କୁହା ଠାକୁର କେବେ ବି ବ୍ୟର୍ଥ ଯିବନି। ଆପଣମାନେ ଖାଲି କଥା ହୁଅନ୍ତୁ। ଆମେ ଯେମିତି ଛୋଟ ପିଲା, ଆପଣମାନେ କେବେ ଯଦି ଫେଲୁଅର ହେଇଛନ୍ତି ନିରାଶ ହୁଅନ୍ତୁନି, କାରଣ ଆମେ ସିଏ ଆମର ବାପା ମା, ସଖା ସହୋଦର ସବୁ କିଛି। ଛୋଟ ପିଲା ଯେମିତି ଆମକୁ ମାଗିଲେ ଗୋଟେ ଦୀପଟେ ମାଗିବ, ସିଏ ଗୋଟେ ଯେଉଁଟାକି ଖେଳନା ମାଗିବ, ସେଇଟା ନେଲେ ତାର ଅନିଷ୍ଟ ହେବ, ସେଇଭଳିଆ ଜିନିଷ ଦିଅନ୍ତିନି। ଆପଣମାନେ ମାଗନ୍ତୁ, ମାନେ ପ୍ରଭୁ ସଂସାର ସୁଖୀ କର। ସଂସାର ଭିତରେ ତ ଆମେ ଅଛେ, ସଂସାର ସୁଖୀ କଲେ ଆମେ ମନକୁ ସୁଖୀ ହେବା।
ଭଲ କଥାଟିଏ, ସଂସାର ସୁଖୀ ହେଲେ ଆମେ ସୁଖୀ ହବା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସଂସାର ଦେଖେ। ଆଉ ଟିକେ କେବଳ ମୁଁ ମାଗୁଛି, ସବୁ ଆଜୀବନ ମାଗୁଛି, ମୋତେ ଦିଅନ୍ତୁ ଭକ୍ତିଭାବ ଟିକେ ଦିଅ, ଆଉ କିଛି ମାଗୁନି ପ୍ରଭୁ, ଟିକେ ଭକ୍ତିଭାବ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା?
ବିନାୟକ, ବିନାୟକ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି, କ'ଣ ଅନୁଭୂତି?
ନୀଳାଦ୍ରି ନିବାସାୟ ନିତ୍ୟାୟ ପରମାତ୍ମନಂ ବଳଭଦ୍ର ସୁଭଦ୍ରାଭ୍ୟାମ ସତ୍ତାୟ ନମୋ ନମଃ। ଥରେ କାର୍ତ୍ତିକ ମାସରେ ମାଆଙ୍କ ସହିତ ଆସିଥିଲି, ଏକାଦଶୀ, ବଡ଼ ଏକାଦଶୀ ଥିଲା। ଏତେ ପ୍ରବଳ ଗହଳି ଦେଖି ଆଉ ମନରେ ସାହସ ଅଣ୍ଟିଲାନି ଭିତରକୁ ଯିବା ପାଇଁ। ତ ହଠାତ୍ ଭାବିଲୁ ଯେ ନୀଳଚକ୍ରକୁ ସୁଦର୍ଶନ ଦର୍ଶନ କରି ଆଉ ଫେରିଯିବୁ। କିନ୍ତୁ ପଛରେ ଗୋଟେ ଅଚାନକ କହିଲେ ଯେ କିଛି ଅସୁବିଧା ନାହିଁ, ପଶ୍ଚିମ ଦିଗର ପଟେ ଯାଅ ଆଉ ଦର୍ଶନ ହେବ। ମୁଁ ପଛକୁ ବୁଲି ଦେଖିଲେ କିଏ ନାହାନ୍ତି। ଠିକ୍ ସେଇଭଳି ପଶ୍ଚିମ ଦିଗରେ ପଟେ ଗଲୁ। ସେତେବେଳେ ଚାରିଦ୍ୱାର ଖୋଲା ନଥିଲା, କିନ୍ତୁ ପୋଲିସ ବାବୁ ଜଣେଙ୍କୁ ରିକ୍ୱେଷ୍ଟ କଲା ପରେ ଦର୍ଶନ କଲେ ମା ଜଣେ ଖାଇବ ମୋର କହିକି ଗଲା ପରେ ସେ ଛାଡ଼ିଲେ। ଦର୍ଶନ କଲୁ। ଆମ ଘରେ ସମସ୍ତେ ଆସିଥିଲୁ, ମୋ ଭଉଣୀ, ମୁଁ, ମା ଆସିଥିଲୁ। ମା ଏବେ ନାହିଁ, ସେ କଥା ଆଜି ମନେ ପଡ଼ୁଛି ବହୁତ। ଆଉ ଜଗନ୍ନାଥ ଅଛନ୍ତି, ସେ ସୂକ୍ଷ୍ମ ବ୍ରହ୍ମ ରୂପ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥଙ୍କୁ ଆପଣ ଯେଉଁ ଭଳିଆ ଭାବିବେ, ଯେଉଁ ରୂପରେ, ଯେଉଁ ଭଳିଆ ବାପା ମା ଭାଇ ଭଉଣୀ ଯାହା ବୋଲି ଭାବିବେ, ଯାହା କହିବେ, ସାଙ୍ଗ ବନ୍ଧୁ ସେ ଶୁଣିବେ ନିଶ୍ଚିତ। ମୋର ଏଇଟା ଅନୁଭୂତି, ମୁଁ ନିଜେ ରିଏଲାଇଜ୍ କରିଛି, ନିଜେ ଅଙ୍ଗେ ଅନୁଭୂତିରେ ନିଜେ ଅଙ୍ଗେ ନିଭେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖେ, ସକାଳ ସନ୍ଧ୍ୟା ଦେଖେ ଆପଣଙ୍କୁ, ଆପଣଙ୍କର ବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ବାବା, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ହଁ, ଦେଖି। ହଉ ମା, ବୁଲିଯାଅ, ବୁଲିଯାଅ ବାବା, ବୁଲିଯାଅ, ବୁଲିଯାଅ ବାବା, ବୁଲିଯାଅ। ମୁଣ୍ଡିଆ ନାହିଁ, ହଁ, ମୁଣ୍ଡିଆ ନାହିଁ। ନା କୁହ, ନା କୁହ, ସିଧା ଚାହିଁ, ସିଧା ଚାହିଁ କୁହ।
ଅଭିମନ୍ୟୁ ଚାନ୍ଦ। ଅଭିମନ୍ୟୁ ଚାନ୍ଦ।
କୋଉଠୁ ଆସିଛ?
ବଳଭଦ୍ରପୁର।
ବଳଭଦ୍ରପୁର କୋଉ ଜାଗା? ବଳଭଦ୍ର କଟକ ବଳଭଦ୍ରପୁର।
କଟକ, କଟକ।
କାହିଁକିନା ଏଠି କଣାସ ପାଖକୁ ଗୋଟେ ବଳଭଦ୍ରପୁର ଅଛି। ଆଉ କ'ଣ ଅନୁଭୂତି ଅଛି ବାବା?
ଅନୁଭୂତି କ'ଣ, ମୋର ତିନି ପୁଅ, ବୋଉମାନେ ତିନି ବୋଉ, ସିଏ ତାଙ୍କର ଅଲଗା ରହୁଛନ୍ତି। ମୁଁ ଏଇ ଚାଷ କାମ କରେ, ଗାଈ ଫାଇ ରଖେ। ତାପରେ ମହାଦେବ ପାଖକୁ ସବୁଦିନ ଯାଏ। ମହାଦେବ ପାଖକୁ ଗଲାବେଳକୁ ମହାଦେବ ସେଇଠୁ ମାଇଲେ। ତାପରେ 3 ବର୍ଷ ହେଇଗଲାଣି, 3 ବର୍ଷ ହେଲାଣି ସେ ବିଷଜଳାରେ ସେମିତି ରହିଛି। ତାପରେ ଜଗନ୍ନାଥକୁ, କଟରପା ଜଗନ୍ନାଥ ଅଛି, ତାଙ୍କ ପାଖକୁ ଗଲି। ସେ କହିଲେ, ନାହିଁ, କଟରପା ଜଗନ୍ନାଥ ବଳଭଦ୍ର ମୋ ସାମ୍ନାରେ ଦର୍ଶନ କରିବୁ, ଯେଉଁ ଜଗନ୍ନାଥ ବଳଭଦ୍ରକୁ ଦର୍ଶନ କରିବୁ ସେ ଜଗନ୍ନାଥ। ଆଉ ମୋ ନାଁ ଧରିକିରି ତୁ ଜଗନ୍ନାଥ ପାଖକୁ ଯା। ଆଉ ଯୋଗେଶ୍ୱର ମାରିଛନ୍ତି, ସେ ପାଦୁକ ମାରୁଛି, ରହୁଛି, ଆଉ ସେ ପୋଡ଼ାପୋଡ଼ି ହେଉଛି। ଆଉ ଭଲ ଅଛି, ଠାକୁର ଆଣୁଛନ୍ତି, ଠାକୁର ଆଣୁଛନ୍ତି, ଆସୁଛି, ଗୋଡ଼ଟା ସେମିତି ରହିଛି, ଆଉ କମୁନି।
ଏବେ ଟିକେ ଭଲ ଅଛନ୍ତି ତ? ହଉ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁର ନିଶ୍ଚୟ ଭଲ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ଯାଅ ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ବିନ୍ଦୁ ମହାପାତ୍ର, ଭୁବନେଶ୍ୱରରୁ ଆସିଥିଲି।
ଭୁବନେଶ୍ୱରରୁ। କାଲି ବା ଭୁବନେଶ୍ୱର କମ୍ପୁଥିଲା, ଜାଗରଣ ଥିଲା। ଭୁବନେଶ୍ୱର କୋଉ ଜାଗାରୁ?
ଭୁବନେଶ୍ୱର ୟୁନିଟ୍ 8ରୁ।
ନ୍ୟୁଜ୍ ୟୁନିଟ୍ 8, 8 ନମ୍ବର ପାୱାର ହାଉସ୍।
ୟୁନିଟ୍ 8ରୁ। ଆଜ୍ଞା।
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଠାକୁରଙ୍କର ଅନୁଭୂତି ଆଉ କ'ଣ କହିବି। ମୁଁ ଏମିତି ସବୁବେଳେ ଭାବେ ପ୍ରଭୁ, ମୁଁ ମାନେ କେତେ ଦିନ ହେଲା, ବହୁତ ଦିନ ହେଲା ଏଇ ଭୁବନେଶ୍ୱରରେ ରହିକି ବି ମୁଁ ପୁରୀ ଆସିପାରେନି। ସବୁବେଳେ ଭାବେ କେତେବେଳେ ପ୍ରଭୁ ମୋର ବି ଡୋରି ଲଗେଇବେ, ମୁଁ ବି ଟିକେ ପୁରୀ ଯିବି। ହଠାତ୍ ଏମିତି ଭଉଣୀ ଫୋନ୍ କଲା, ତୁ ଯିବୁ? ମୁଁ ଆଉ କିଛି କାମ ବି କରିପାରିଲିନି। ମୁଁ ପୁରା ମୋତେ ସେ କହିଲା ଦିଟା ଆଜ୍ଞା, ମୁଁ ମାନେ ସେ କହିଲା ଆମେ 4ଟା ବେଳେ ଯିବା। ମୁଁ ପୁରା 1:30ରୁ ପୁରା ପିନ୍ଧିକି ପୁରା ଉତ୍କଣ୍ଠାର ସହିତ ବସିଛି, ମାନେ ମୁଁ କେମିତି ଯାଇକି ଟିକେ ଜଗାକୁ ଦର୍ଶନ କରିବି। ଆଉ ଟିକେ ସବୁବେଳେ ଭଗବାନ ସବୁ ଯେତେବେଳେ ଡାକିଲେ ଭଗବାନ ଭଲରେ ହଉ ମନ୍ଦରେ ହଉ ସବୁବେଳେ ଦୁଃଖ ସୁଖ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଦୁର୍ଗେଶ ନନ୍ଦିନ ପଣ୍ଡା, ଭୁବନେଶ୍ୱରରୁ ଆସିଛି, ୟୁନିଟ୍ 9।
ଯୋଗ ୟୁନିଟ୍ ସିଏ 8, ଇଏ 9, 10 କିଏ ଅଛନ୍ତି ତମ ପରେ? ଏକାଠି। ଆଚ୍ଛା ହଉ, ସମସ୍ତେ ଏକାଠି ପଳେଇ ଆସିଛନ୍ତି, ଗୋଟେ ପରିବାର ଯାହା ଲାଗୁଛି। ହଉ ମା, କ'ଣ
ଅନୁଭୂତି? ତ ବହୁତ ବଡ଼। ଆଜି ଆମେ ପୁରା ଭଉଣୀମାନେ ବାହାରିଥିଲୁ, ଫତେଗଡ଼ ରାମ ମନ୍ଦିର ବାହାରିଥିଲୁ, କିନ୍ତୁ ଭଗବାନଙ୍କର ଏତେ ଡୋରି ଲାଗିଲେ ଯେ ଆମେ ସିଧା ପୁରୀରେ ଆସିକି ପହଞ୍ଚିଲୁ ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତେଣୁ ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି ଆମର।
ଏଇଟା ତ ଗୋଟେ ଖୁସି। କ'ଣ ଅନୁଭବ କରିଛ ମହାପ୍ରଭୁ? ଆଉ କ'ଣ ଅନୁଭବ? ଏଟା ଆଜିର କଥା, ଆଉ ଜୀବନ କାଳ ଘର ସଂସାର କଲଣି, ଏତେ ଇଏ ହେଲାଣି, ଗୋଟେ
ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ
ଗୋଟିଏ ଉଦାହରଣ ଆଉ।
ମାନେ କୌଣସି କାର୍ଯ୍ୟ କରିବାକୁ ଗଲେ ବି ଭଗବାନ ଯେମିତି କହୁଥିବେ, ନାଇଁ ଏଇଟା କରନି, ଏଇ ଜିନିଷଟା କଲେ ତୋର ସେଇଟା ହବ, ସେଇ ଜିନିଷଟା ହେଇଯିବ, ସେଭଳି ବହୁତ ଅନୁଭୂତି ଆମର ଅଛି।
ମା ସିଧା ଚାହିଁବେ ଆଉ କ'ଣ ଏମିତି ଭାବିଥିଲେ ମହାପ୍ରଭୁ କହିଲେ ନାଇଁ ଏଇଟା କରନି ଏଇଟା କର ବୋଲି, କ'ଣ ଏମିତି ଅନୁଭବ ଅଛି?
ଆମ ଘରେ ସବୁବେଳେ ଆମେ ପ୍ରସାଦ ଦଉ, ପ୍ରସାଦ ଦେଇକି ଆମେ ଇଏ କରୁ। ଯୋଉଦିନ ଭଗବାନଙ୍କୁ ପଚାରି ଭଗବାନ ଆଜି କ'ଣ ରୋଷେଇ ହେବ, ଭଗବାନ ଭିତରୁ କହିବେ ନାଇଁ ଆଜି ଏଇ ଜିନିଷଟା ରୋଷେଇ ହେବ। ମୁଁ ଭାବିବି ଅଲଗା ଜିନିଷ, କିନ୍ତୁ ସେଇ ଜିନିଷଟା ହିଁ ରୋଷେଇ ହେଇଥିବ, ଆଉ ସେଇ ଜିନିଷ ଏତେ ଟେଷ୍ଟି ହେଇଥିବ, ମାନେ ଯେ ମନ୍ଦିରରୁ ପ୍ରସାଦ ଆସିଲା ଭଳିଆ ସେଗୁଡ଼ା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ତ ହେଉଛି ସେଇ ପ୍ରଭୁ ଜଗନ୍ନାଥ ଆମର ସବୁ କିଛି। ତେଣୁ ସେଇ ଆମ ସନାତନ ଧର୍ମ, ଆମ ଜଗନ୍ନାଥଙ୍କୁ ସମସ୍ତେ।
ମୁହଁ କଟିଯିବ ଏଭଳିଆ ଫେସ୍ ଯଦି ନ ଦେଖେଇବା, ଆଉ କାହାକୁ ଦେଖେଇବା? ଆଚ୍ଛା, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ହଁ।
ରୁହ, ମୁଁ ପକେଇବି ଥମ୍ବନେଲରେ। ଜୟ ଜଗନ୍ନାଥ ଟିଭି ଦେଖଟି।
ଆଜ୍ଞା।
ସିଧା ଚାହିଁଛ।
ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।